ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଲକ୍ସ ନ୍ୟୁଜ୍ର ୟୁଟ୍ୟୁବ୍ ଆଉ ଫେସବୁକ୍ ପେଜ୍କୁ। ଆପଣ ଭାବୁଥିବେ ମୁଁ ବ୍ୟାଗ୍ ଧରିଛି, ରେଲୱେ ଟ୍ରାକ୍ ଦୁଶୁଛି, କୌଣସି ଗୋଟେ ଷ୍ଟେସନରେ ଥିବି। ଆପଣ ଠିକ୍ ଚିନ୍ତା କରିଛନ୍ତି, ମୁଁ ଗୋଟିଏ ଷ୍ଟେସନରେ ହିଁ ଅଛି। କିନ୍ତୁ ଆଜି ଏକ ନୂଆ ସମସ୍ୟା ଆଉ ସେ ସମସ୍ୟାର ସମାଧାନ ଆଉ ଲୋକଙ୍କ ଯେଉଁ ଦାବିକୁ ନେଇ ନୂଆ ଏକ ଖବରକୁ ନେଇ ଆସି ପହଞ୍ଚିଛି। ତେବେ ମୁଁ ଯେଉଁ ପହଞ୍ଚିଛି, ଏ ହେଉଛି ପାଲସିଂ ଷ୍ଟେସନ, ଯାହାକି ଗଜପତି ଜିଲ୍ଲାର ରାୟଗଡ଼ା ପଟରୁ ଆସିବା ସମୟରେ ପ୍ରଥମ ଷ୍ଟେସନ। ଆଉ ଏ ରେଲୱେ ଷ୍ଟେସନର ଯାହା ମୁଁ ଦେଖିଲି ସମସ୍ୟାରେ ଏଇ ରେଲୱେ ଷ୍ଟେସନ ସମ୍ପୂର୍ଣ୍ଣ ମାତ୍ରାରେ ଜର୍ଜରିତ। କେମିତି ଏଇଠି ଗୋଟେ ବୋରୱେଲ୍ ରହିଛି। ସାଧାରଣତଃ ମୁଁ ମୋ ଜୀବନ କାଳରେ କେଉଁଠି ବୋରୱେଲ୍ ଦେଖିନି ରେଲୱେ ଷ୍ଟେସନରେ ବୋରୱେଲ୍, କିନ୍ତୁ ଏଇଠି ବୋରୱେଲ୍ ରହିଛି। ନା ସେ ବୋରୱେଲ୍ର ପମ୍ପିଂ କାମ କରୁଛି, ନା ସେ ବୋରୱେଲ୍ରେ ପାଣି ଆସୁଛି, ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ଜନସାଧାରଣଙ୍କ ଠାରୁ କଥା ହେଲି ମୁଁ, ସେମାନଙ୍କ କଥା କହିବା କଥା ହେଲା, ଏଠାରେ ଯେଉଁ ବିଦ୍ୟୁତ ବ୍ୟବସ୍ଥା ରହିଛି, ଲାଇଟ୍ ଗୁଡ଼ିକ ଜଳୁନାହିଁ। ଷ୍ଟେସନରେ ଯେଉଁ ସବୁ ସିମେଣ୍ଟର ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ମୋତେ ଲାଗୁଛି ଯେମିତି ବହୁ ବର୍ଷ ହେଲା ଏଠାକୁ ରେଳ ବିଭାଗର ନଜର ପଡ଼ୁନାହିଁ, ଯେଉଁଥିପାଇଁ କହିବାକୁ ଗଲେ ଲଟି ଏବଂ ବିଭିନ୍ନ ଯେଉଁ ଗଛ ରହିଛି ସେଗୁଡ଼ିକ ସୃଷ୍ଟି ହେଇସାରିଲାଣି। ତା ସହିତ କହିବି ପାନୀୟ ଜଳର ତ ସମସ୍ୟା। ସବୁଠୁ ବିଚିତ୍ର ଚିତ୍ର ହେଉଛି, ଏଇ ଗାଁକୁ କମ୍ୟୁନିକେସନର ସେତେ ସୁବିଧା ନାହିଁ, ଗମନାଗମନର ବି ସୁବିଧା ନାହିଁ। ତଥାପି ଯେତେବେଳେ ଟ୍ରେନ୍ ଆରମ୍ଭ ହୋଇଥିଲା, ଲୋକମାନେ ବହୁତ ଖୁସି ହେଇଥିଲେ, ଯେହେତୁ ପୁରୀ ଗୁଣୁପୁର ଟ୍ରେନ୍ଟି ପାସେଞ୍ଜର ଥିଲା, ସେଇ ସମୟରେ ଏଠାରେ ଅଟକୁଥିଲା। କିନ୍ତୁ ପ୍ରାୟ 2019 ପରଠାରୁ ଆଉ ଏଇ ସେଇ ଟ୍ରେନ୍ ଯେତେବେଳେ କରୋନା ମହାମାରୀ ସମୟଠାରୁ ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ରେନ୍ ଏଇଠି ରହଣି ଷ୍ଟପେଜ ବନ୍ଦ ହେଲା, ସେବେଠାରୁ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏମାନଙ୍କୁ ଗୁଣୁପୁରରୁ ଆସିବାକୁ ପଡ଼େ ପାଲସିଂକୁ, ଆଉ ସେଥିପାଇଁ ପ୍ରାୟ 300ରୁ 500 ଟଙ୍କା ସେମାନେ ଖର୍ଚ୍ଚ କରନ୍ତି। କାରଣ ଲୋକଙ୍କ ଆବଶ୍ୟକତା ସମୟରେ ଆପଣ ଜାଣିଥିବେ ପ୍ରାଇଭେଟ୍ ଟ୍ରାଭେଲ୍ ମାନେ କେମିତି ଦାବିକି ଟଙ୍କା ନିଅନ୍ତି। ଟ୍ରାଭେଲ୍ ମାନେ ଏମାନଙ୍କ ନୀତିଦିନିଆ ଯେଉଁ ଏକ ପ୍ରକାର ସମ୍ପର୍କ ରହିଛି, ମୁଖ୍ୟ କରି କହିବା ଯେଉଁ ଅଟୋ କୁହାଯାଏ, ଟେମ୍ପୁ, ଅଟୋ ଇତ୍ୟାଦିରେ ଏମାନେ ଯାତାୟାତ କରନ୍ତି, ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ଗୋଟେ ମା ନିଜର ଦୁଃଖ ବି ଜଣାଉଥିଲେ କି ତାଙ୍କ ପୁଅର ଡାୟାଲିସିସ୍ ପାଇଁ ସେ କେମିତି ସପ୍ତାହକୁ 300 ଟଙ୍କା ଗୁଣୁପୁରରୁ କେବଳ ପାଲସିଂ ଆସିବାକୁ ଖର୍ଚ୍ଚ କରନ୍ତି। ପ୍ରାୟ 900 ଟଙ୍କା ସେମିତି ଚାଲିଯାଏ। ଟ୍ରେନ୍ର ନିଶ୍ଚିତ ଭାବେ କମ୍ ଯେହେତୁ ଟିକଟ, କିନ୍ତୁ ତାର ଲାଭ କିଛି ପାଇଲେ ନାହିଁ ସିଏ। ତା ସହିତ ଯଦି କହିବା ଷ୍ଟେସନରେ, ଏହାକୁ ଷ୍ଟେସନ କହିବା, ମୁଁ ଭାବୁଛି ୟାଠାରୁ ଗୋଟେ ସପିଂ ମଲ୍ ଟିକେ ବଡ଼ ରହିଥିବ। ଆଉ ଏଠାରେ ବୁକିଂ ମଧ୍ୟ ହେଉନାହିଁ, ଟିକଟ ବି ମିଳୁନାହିଁ। ତେବେ ଏ ଜର୍ଣ୍ଣି ଆରମ୍ଭ ହୋଇଛି ପାଲସିଂରୁ। ତେବେ ଆଉ ଆଗକୁ ଯିବା ଆଉ ଦେଖିବା। ଆଉ ଯେଉଁ ଦାବି କଥାଟି ମୁଁ ଆପଣଙ୍କୁ କହିନାହିଁ, ତାହାକୁ ମୁଁ ଉପସ୍ଥାପନା କରିବାକୁ ଚାହେଁ। ଯେହେତୁ ଏଠାକାର ବହୁତ ଅଞ୍ଚଳବାସୀ ନିଜର ଜୀବନ ଜୀବିକା ପାଇଁ କୌଣସି ପ୍ରକାରର ଉତ୍ସ ପାଆନ୍ତି ନାହିଁ, ସେମାନେ ବାଧ୍ୟ ହୋଇ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ଚେନ୍ନାଇ ବିଭିନ୍ନ ଅଞ୍ଚଳ କାମ କରିବାକୁ ଯାଆନ୍ତି। କିନ୍ତୁ ପ୍ରମୁଖ ଭାବେ ଯଦି କହିବା ହାଇଦ୍ରାବାଦରେ ସେମାନେ କାମ କରନ୍ତି। କିନ୍ତୁ ସେମାନଙ୍କୁ ଏଠାକୁ ଆସିବାକୁ ହେଲେ ଯେହେତୁ ଟ୍ରେନ୍ର କମ୍ୟୁନିକେସନ୍ ନାହିଁ, ପ୍ରାୟ 3000ରୁ 6000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଆଉ ସେମାନେ ଯେଉଁ କାମ କରନ୍ତି 15,000, 10,000, 12,000 ଟଙ୍କାରେ, ଯଦି ଅର୍ଜେଣ୍ଟ କେସେସରେ ବି ଆସନ୍ତି କିମ୍ବା ଫ୍ୟାମିଲି ଫଙ୍କସନ୍ କୁହନ୍ତୁ କି ଗାଁର କୌଣସି ପୂଜା ଫଙ୍କସନ୍ କୁହନ୍ତୁ, ଯେତେବେଳେ ଆସନ୍ତି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆସନ୍ତି। କିନ୍ତୁ ସେମାନଙ୍କ ମାସିକ ଦରମା ତୁଳନାରେ ଯେତିକି ଖର୍ଚ୍ଚ ହୋଇଯାଏ, ସେମାନେ କେମିତି ବଞ୍ଚୁଥିବେ ହାଇଦ୍ରାବାଦରେ, ତାହା ଚିନ୍ତାଜନକ ବିଷୟ। ଏବଂ ଏଠାରୁ ମଧ୍ୟ ସେମାନଙ୍କ ମା ବାପା କୁହନ୍ତୁ କି ପିଲା ଛୁଆ ବି ଯଦି ସେମାନଙ୍କୁ ଦେଖିବାକୁ ଯିବେ, ସେ ସମ ଖର୍ଚ୍ଚ ହେଉଛି। ତ ସେଥିପାଇଁ କେତେ ସେମାନେ ଖର୍ଚ୍ଚ କରୁଥିବେ ଆଉ କେମିତି ବଞ୍ଚୁଥିବେ, ନିହାତି ଭାବେ ଦେଖିବା କଥା। ଗାଁରେ ରେଳ ଅଛି କିନ୍ତୁ ରେଳ ଷ୍ଟେସନ ଅଛି କିନ୍ତୁ ରେଳ ରହୁନାହିଁ। ଦୁଃଖର ବିଷୟ। ସେମାନଙ୍କର ଗୋଟେ ହାଇଦ୍ରାବାଦ ଟ୍ରେନ୍ ପାଇଁ ମଧ୍ୟ ଡିମାଣ୍ଡ ଯାହା ପାଲସିଂ ଷ୍ଟେସନରେ ମୁଁ ପାଇଲି।
ଶଙ୍କର ସାହୁ, ଆଦର୍ଶ ନଗର, ବାଡ଼ିଗାଁ। ଆଜ୍ଞା ଦେଖନ୍ତୁ, ବହୁତ ଦିନ ହେଲାଣି ଆମର ଏବେ ପାଲସିଂ, ଏଇଟା ପାଲସିଂ ଷ୍ଟେସନଟା, ଏଇଟା ଆଦର୍ଶ ନଗର ବାଡ଼ିଗାଁ ଗ୍ରାମ ପାଖରେ ପାଲସିଂ ଷ୍ଟେସନଟା ଅଛି। ଏଠି ବହୁତ ଦିନ ହେଲା ଆମର ଟ୍ରେନ୍ ଗୁଡ଼ାକ କିଛି ରହୁନି, ପୁରୀ ଟ୍ରେନ୍ଟା। ଆଉ ବାକି ଯେଉଁ ରହୁଛି ସେ କେତେବେଳେ ଯାଉଛି ବି ଆମେ ଜାଣିନୁ। ହେଲେ ତଥାପି ରେଲୱେରେ ଏମିତି ଗୋଟେ ଅଛି ଯେ ଗୋଟେ ଜିନିଷ ସେ କେତେବେଳେ କ'ଣ କରୁଛନ୍ତି ଆମେ କିଛି ଜାଣିନୁ। ସେଥିଯୋଗୁଁ ଆମେ ଆମ ଗାଁ ତରଫରୁ ଡିମାଣ୍ଡ କରୁଛୁ ଯେ ପୁରୀ ଟ୍ରେନ୍ଟା ଏଠି ରହିବା ପାଇଁ ଡିମାଣ୍ଡ କରୁଛୁ। ତା ବାଦେ ବି ଆମର ଏଠି ଷ୍ଟେସନ ମାଷ୍ଟର କିଏ ନାହାନ୍ତି, ଏଜେଣ୍ଟ ବି ନାହାନ୍ତି। ଏଠି ଆମ ଷ୍ଟେସନର ଅବସ୍ଥା ଏମିତି ଖରାପ ଯେ ଏଠି କିଏ ନା କିଏ କାହାକୁ ରହୁଛନ୍ତି, କିଏ କାହାକୁ ପଚାରୁଛନ୍ତି, ଏମିତି ଅବସ୍ଥା। ପାଣି ପମ୍ପ ଗୋଟେ ଅଛି, ସେଇଟା ବି ରିପେୟାର ଅଛି, ସେଇଟା ବି କିଏ ଭଲ କରିବା ନାହିଁ। କାହାକୁ ପ୍ରଶାସନ କହିବାର କି ଜଣାପଡ଼ୁନି। ଆମେ ଯଦି ପଞ୍ଚାୟତ ସ୍ତରରୁ ଜଣାଇଲେ ଏଇଟା ରେଲୱେ ଡିପାର୍ଟମେଣ୍ଟ ଅଛି, ଆମେ କିଛି କରିପାରିବାନି। ଏଗୁଡ଼ାକ ଅବସ୍ଥାରେ ଆମେ ଗାଁ ଲୋକ ଏମିତି ଅବସ୍ଥା ସମ୍ମୁଖୀନ ହେଉଛୁ। ତଥାପି ଟିକେଟ୍ ମିଳୁନି। ଯଦି କାଳେ ଗୋଟେ ପେସେଣ୍ଟ ବାହାରିଲା ଗାଁରୁ ସାର୍, ସେ ବ୍ରହ୍ମପୁର ଯିବା ପାଇଁ ବୋଲିକି ଆମେ ବହୁତ ପେସେଣ୍ଟ ଏଇଠି ଆମର ବ୍ରହ୍ମପୁର ମେଡ଼ିକାଲ କଲେଜ, ଏଠୁ ମେଡ଼ିକାଲ ଗଲା ବେଳଟାକୁ ଆମକୁ ପ୍ରାୟ 3 ଘଣ୍ଟା ଆମକୁ ନେକ୍ସଟ ଷ୍ଟେସନ ଯିବା ପାଇଁ ଲାଗୁଛି। ଆମେ ବହୁତ ଅସୁବିଧା, ମେଡ଼ିକାଲ ପେସେଣ୍ଟ ପାଇଁ ବହୁତ ଅସୁବିଧା ହେଉଛୁ। ତେଣୁ ଦୟାପୂର୍ବକ ଆମକୁ ଯଦି ରେଲୱେ ତରଫରୁ କିମ୍ବା ଆମ କଲେକ୍ଟର ସାର୍ ଯଦି ସାହାଯ୍ୟ କରିଥାନ୍ତେ, ଆମକୁ ପୁରୀ ଟ୍ରେନ୍ ରହିବା ପାଇଁ ସାହାଯ୍ୟ କରିଥାନ୍ତେ, ଆମେ ବହୁତ ସୁବିଧା ହେଇଥାନ୍ତା। ହାଇଦ୍ରାବାଦ ଟ୍ରେନ୍ ବି ଆମର ଯାହା ହଉ, ଯେମିତି ଆମର ମେଡ଼ିକାଲ କଲେଜ କହିଲେ ଗୁଣୁପୁର ବ୍ରହ୍ମପୁର, ଆମେ ଯେମିତି ଆମ ବାଡ଼ିଗାଁଠୁ ବ୍ରହ୍ମପୁର ଯେମିତି ଯାଉଛୁ, ସେମିତି ଆମକୁ ହାଇଦ୍ରାବାଦ ଟ୍ରେନ୍ଟା ହେଲେ ବି ଆମର ଏଠି ଷ୍ଟପେଜ ହେଲେ ଆମ ପାଇଁ ସବୁବେଳେ ସବୁ ଜାଗାରେ ସୁବିଧା ହେଇଥାନ୍ତା। ବା ବହୁତ ଲୋକ ଆମର ଏଇଠୁ ବାହାର ଦାଦନ ଖଟିବାକୁ ଯାଉଛନ୍ତି ଆଜ୍ଞା। ଏଇଠୁ ହାଇଦ୍ରାବାଦ ଟ୍ରେନ୍ଟା ରହିଲେ ବି ଆମକୁ ବହୁତ ସୁବିଧା ହେବ।
କେତେ ଖର୍ଚ୍ଚ ହେଉଛି ପ୍ରାଇଭେଟଲି ଆପଣ ବସ୍ରେ ଯିବେ?
ଆଜ୍ଞା, ଖର୍ଚ୍ଚ ମାନେ ଦେଖନ୍ତୁ, ପେର୍ ଗୋଟେ ମଣିଷ ଯଦି ଆମର ଏଇଠୁ ଯିବାକୁ ମିନିମମ୍ 2000ରୁ 3000 ଟଙ୍କା ଖର୍ଚ୍ଚ ହେଉଛି ସାର୍ ବସ୍ରେ। ଆଉ ପୁଣି ଯଦି ଟ୍ରେନ୍ଟା ହେଲେ ଆମେ ବହୁତ ସୁବିଧା ହେଇଥାନ୍ତା ସାର୍।
ମୋ ନାଁ ନା ବାଣ୍ଟୁ ଦମନ୍ତି।
କ'ଣ ଅସୁବିଧା?
କ'ଣ ଅସୁବିଧା ବୋଲେ ଏଠି ଷ୍ଟେସନ ଅଛି ନା ନାଇଁ ନା? ଆମେ ଡେଇଲି, ମୋର ପୁଅ ଡାଇଲିସିସ୍ ହେଉଛି ଡେଇଲି। ମୁଁ 5ଟାରୁ 2ଟା ରାତିକୁ ଉଠିକି ସବୁବେଳେ କୁଆଡ଼େ ଯିବୁ ଆଜ୍ଞା? ଆମକୁ ତ କୁଆଡ଼େ ବାଟ ମିଳୁନି। ସେ ବସ୍ରେ ଗଲେ ତ ଆମକୁ ହଜାର ହଜାର ଟଙ୍କା ଲୋଡ଼ା ରାଗୁଲ ଯିବା ପାଇଁ ବୋଲେ ଆମେ କେମିତି ଯିବୁ? ଏଠି ତ ଟ୍ରେନ୍ ରହୁନି। ଆମକୁ ଏମିତି ଅସୁବିଧା ହେଲେ କେମିତି ହେବ ଆଜ୍ଞା? ସେ ପୁରୀ ଟ୍ରେନ୍ ଏଠି ରହିବା ଅଛି, ଆମକୁ ପାଣି ସୁଧ ପାଇଁ ନାହିଁ, ଏଠି ମାଷ୍ଟ ନାହିଁ, ଏଠି ଷ୍ଟେସନ ଅଛି ନା ନାହିଁ ବୋଲିକି ଆହୁରି ନାହିଁ। ଷ୍ଟେସନ ନଥିଲା ସାଙ୍ଗରେ ସର ସମାନ କରୁଛନ୍ତି। କଟା ହେଲେ ଟିକେ ଆମକୁ ସୁଧ ପାଇଁ କଲେ ଭଲ ଥିବ। ସବୁବେଳେ ସେ ପୁରୀ ଟ୍ରେନ୍ରୁ ଆମେ ଆଉଛୁ, ସିଆଡ଼ରୁ ଗୁଣପୁର ଯାଉଛୁ, ଗୁଣପୁରରୁ 300 ଟଙ୍କା ବାନ୍ଧିକି ଗାଁକୁ ଆଉଛୁ। ହେଲେ ସବୁଦିନ ମାସ ଆମେ ସପ୍ତାହକୁ 3 ଥର ଯାଉଛୁ। ହେଲେ 300 ଲେଖା ଦେଲେ ସେଠି ଇଆଡ଼େ ଗାଡ଼ିକି ଦେଲେ, ସିଆଡ଼େ ବସ୍କୁ ଦେଲେ ଆମକୁ କି ଆଉ ଇଏ ହେଉଛି ଆଜ୍ଞା? ଆମେ ତ ଗରିବ ଲୋକ, ଆମେ ତ କୁଲି କଲେ ତ ଖାଇଲୁ, ନହେଲେ ତ ନାହିଁ। ଏବେ ତ ବର୍ଷେ ହେଲା ମୋ ପିଲାକୁ ଧରିକି ମୁଇଁ ବୁଲୁଛି, କେତେ ହଜାର ଟଙ୍କା ଆମର ତ କଷ୍ଟ ପଡ଼ିବ କିଏ ନାହିଁ। ଟ୍ରେନ୍ଟା ରହିଲେ ହେଲେ 100 ଟଙ୍କା ରହିଲେ ଆମେ ଯାଇକି ଆଇବୁ ନା ସିନା। ଏତେ ଖର୍ଚ୍ଚ ହେଲେ ଆମେ କ'ଣ କରିବୁ ଆଜ୍ଞା? ଏଠି ନା ରହିବା ଅଛି ନା ରହିବା ଅଛି ନା ଏମିତିରେ ପ୍ରାଣ ଯିବ ଆମର। କାହିଁକି ବୋଲେ ହଠାତ୍ ଆମେ କିସ ହେଇଗଲା, ଆମେ କୁଆଡ଼େ ଟ୍ରେନ୍କୁ ଯିବୁ ବୋଲେ ଟ୍ରେନ୍ ନାହିଁ, ବସ୍କୁ ଯିବୁ ବୋଲେ ବସ୍ ନାହିଁ। ଆମ ଗାଁକୁ ତ ବସ୍ ଆଉନି, ଟ୍ରେନ୍ ଆଉନି, କିଛି ଆଉନି। ହେଲେ ଆମେ ରହିବୁ କେମିତି ଏଠି? ଗାଁ ବୋଲିକି ଅଛି କାହିଁକି?
ଷ୍ଟେସନ ଅଛି,
ଷ୍ଟେସନ ଅଛି, ମଣିଷ ନାହିଁ।
ଟ୍ରେନ୍ ବି
ଟ୍ରେନ୍ ଯାଉଛି ସିନା ଆଗୁଳିବାକୁ
କେତେ କଷ୍ଟ ହେଉଛି?
ଟ୍ରେନ୍ ଯାଉଛି ଏଠୁ ଆମକୁ ଡେଇଁଲା ହାତରୁ ଆମେ ଯୋଉ ଟ୍ରେନ୍ରେ ଆହୁରି ଗୁଣପୁର ପଳେଇ ଯାଉଛୁ, ଆହୁରି ସିଆଡ଼ୁ ବାଉଡ଼ିଲା ବେଳକୁ ଇଏ 7 କିଲୋମିଟର ପାଇଁ ବୋଲିକି 400 500 ନଦେଲେ ତାଙ୍କ ଆଉନି ଅଟୋ ବାଲା ମାନେ। ହେଲେ କେତେ ଦିନ କେତେ ଟଙ୍କା ଦେଇକି ଆମେ ଆଇବୁ? ଏଠି ଟିକେ ସେ ରଖିଲେ 100 ଟଙ୍କାରେ ଆମେ ତୁଟିଯିବୁ ନା, ଟିକେ ଆମେ ସୁଦ ପାଇ ଲାଗିବ ନା। ପେସେଣ୍ଟ ଗୋଟେ ଧରିକି କିସ ହେଇଗଲେ ରାତିକି ରାତି ଆମେ କୁଆଡ଼େ ଯାଇପାରୁନୁ ନା। ସେଥିପାଇଁ ଆମକୁ ସେ ପୁରୀ ଗାଡ଼ି ଏଠି ରହିବା ଅଛି, ଆଉ ସେ ହାଇଦ୍ରାବାଦ ଗାଡ଼ି ଆଇବା ଅଛି, ଆଉ ଆମକୁ ଏଠି ପାଣି ସୁଦ ପାଇବା ଅଛି, ଷ୍ଟେସନ ମାଷ୍ଟରକୁ ଗୋଟେ ଜଣକୁ ରଖିବା ଅଛି। ହଁ, ନହେଲେ ଷ୍ଟେସନ ହେଲେ କାଢ଼ି ଦଉ ତୁ, କାଢ଼ିଦେଲେ ହେଲେ ଏଠି ତ ଷ୍ଟେସନ ନାହିଁ, କାହିଁକି ଆଉ ଏଠି କୋଉଠିକି ହେଲେ ଯାଇକି ଆମେ ଚଢ଼ିବାତି ନହେଲେ ଆଉ କିସ ହବାତି ବୋଲି କହିପାରିବୁ। ମାତ୍ର ସେ କିଏ ବୋଲା ପରେ ଷ୍ଟେସନ ଅଛି, ସବୁ ଅଛି, ପୂର୍ବରୁ ଷ୍ଟେସନ ଅଛି, ମାତ୍ର ଗାଡ଼ି ଆଗୁଳିବାକୁ ନାହିଁ।
ରଜା କରିଦେ।
ହେଁ, ଆଉ ଗାଡ଼ି ଆଗୁଳିବାକୁ ନାହିଁ। ଆଉ ତାଙ୍କ ଗଲା ବେଳକୁ ଆମକୁ କେତେ କଷ୍ଟ ଲାଗୁଛି ଏଠୁ ଗଲା ବେଳକୁ ଆମେ। ଆଉ ସାର୍ ବାଉଡ଼ିଲେ ଆମେ 300 400 ନଦେଲେ ତାଙ୍କେ 10 ଘଣ୍ଟା ରାତିକି ଆଣୁନି। ସେଟା ଆମେ ଏଠି ଉଠିଲେ କେତେ ସଦୁପାୟ ଲାଗିବ ଯେ।
ଖାଣ୍ଡବା ସମିତି ମେମ୍ବର, ଆଗରୁ ସରପଞ୍ଚ ଥିଲି 5 ବର୍ଷ, ଏବେ ସମିତି ମେମ୍ବର ହେଉଛି। ମୋ ନାଁ ହେଉଛି ଜଗନ୍ନାଥ ଦେଉରା। ଆଜିର ଆମର ଯେଉଁ ଇଏ ଗାଁ ଗହଳିରେ ଯେଉଁ ଆମର ଯେଉଁ ପ୍ରତି ଇଏ ଅଛି, ଷ୍ଟେସନ ଥାଇକି ମଧ୍ୟରୁ ଲୋକଙ୍କର ହଇରାଣ ହେଉଛି। ଆମେ ଜାଣୁଛୁ ଯେ ଗୁଣପୁର ଟ୍ରେନ୍ ଯେଉଁଟା ଆସୁଛି, ଆମର ଗୁଣପୁରରୁ ପୁରୀ ଟ୍ରେନ୍ ଯେଉଁଟା ଆସୁଛି, ସେଇଟା ରହିଣୀ ହେଇପାରୁନି। ତାହାର ସୁବିଧା ଦରକାର। କାହିଁକି ଏଠି ଷ୍ଟେସନ ମାଷ୍ଟର ମଧ୍ୟରୁ ନାହାନ୍ତି, ବହୁତ ଟିକଟକୁ ଅସୁବିଧା ହେଉଛି। ଆଉ ଆମର ଆଦର୍ଶନଗର ଲୋକ, ପାଲସିଂ ଲୋକ, ଆନ୍ଧ୍ର ଲୋକ ଯେଉଁ ଆସୁଛନ୍ତି ଖରାଦିନରେ, ସେମାନେ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି। ଏଠି ଟିକଟ ମଧ୍ୟ ମିଳୁନି। ଆମର ଏଠି ଆମର ଖାଣ୍ଡବା ଗଲେ 5 କିଲୋମିଟର, 5-6 କିଲୋମିଟର, ଇଆଡ଼େ ଗୁଣପୁର ଗଲେ 5 କିଲୋମିଟର ହେଉଛି। ବହୁତ ଲୋକ ହଇରାଣ ହେଉଛନ୍ତି। ସେତିକିରେ ଆମର ଦାବି ଅଛି। ତା ମଧ୍ୟରୁ ଗୋଟେ ସତ ଦାବି ଅଛି ଯେ ଆମର ଯେଉଁ ହାଇଦ୍ରାବାଦ ଟ୍ରେନ୍ ଯେଉଁ ପଡ଼ିଲେ ବହୁତ ଲୋକଙ୍କର ସୁବିଧା ହେବ। ଗୁଣପୁର ହାଇଦ୍ରାବାଦ ଯେଉଁ ଟ୍ରେନ୍ଟା ପଡ଼ିଲେ ବହୁତ ସୁବିଧା ହେବ। ହାଇଦ୍ରାବାଦରେ ବହୁତ ଲୋକ, ଆମ ଖାଣ୍ଡବା ପଞ୍ଚାୟତର ମାତ୍ର 2000 ଲୋକ ହାଇଦ୍ରାବାଦରେ ଅଛନ୍ତି। ଦେଖନ୍ତୁ, ଆନ୍ଧ୍ର ସରକାରକୁ ଗୋଟେ ଷ୍ଟେକ୍ କରିକି ଯାଇକି ହାଡ଼ବାଙ୍ଗରେ ଗୋଟେ ବସ୍ ବାହାରୁଛି। ସେ ବସ୍ରେ ଗଲେ ମିନିମମ୍ 3000ରୁ 4000 ଲାଗୁଛି, କିନ୍ତୁ ହାଡ଼ବାଙ୍ଗରେ ବସ୍ ଯାଉଛି। କିନ୍ତୁ ଆମ ଲୋକ କ'ଣ ହାଡ଼ବାଙ୍ଗରେ ଏଠୁ ଯାଇକି ରାତି ବାହାରିକି ଏଠି ରାତି 3ଟାରୁ ବାହାରିଲେ ହାଡ଼ବାଙ୍ଗି ଛକରେ ଯାଇକି ଜଗିବାକୁ ପଡ଼ୁଛନ୍ତି। ଆଉ ତା ସହିତ ମଧ୍ୟ ଦେଖନ୍ତୁ, ଆମର ଖାଣ୍ଡବା ପଞ୍ଚାୟତଠୁ ଏପଟ ବସ୍ ସୁବିଧା କୌଣସି ନାହିଁ। ବହୁତ ଲୋକ ହଇରାଣ ହେଉଛନ୍ତି। ସେଥିମଧ୍ୟରୁ ପ୍ରଶାସନକୁ ବାରମ୍ବାର କହିଲୁ, ଆମକୁ ଅସୁବିଧା ହେଉଛି, ସେଥିରେ ସାହାଯ୍ୟ କର ବୋଲେ କୌଣସି ପ୍ରଶାସନ ଏଇଠି ଯାଇଛି, ସରକାର ପାଖକୁ ଯାଇଛି, ଏସବୁ କହିକି ମଧ୍ୟ ହେଉନି। କିନ୍ତୁ ଆମେ ଯେତେବେଳେ ବସ୍ର ସୁବିଧା ପାଇଲୁ ନାହିଁ, କିନ୍ତୁ ଟ୍ରେନ୍ର ସୁବିଧା ପାଇ ବୋଲିକି ଆଜି ଆମେ ଅଭିଯୋଗ କରୁଛୁ ଯେ ଟ୍ରେନ୍ର ସୁବିଧା ମଧ୍ୟ ଦିଆଯାଉ। ସାର୍ ଦେଖନ୍ତୁ, ଗୋଟେ ଲେବର ଶ୍ରେଣୀର ଲୋକ କାମ କରୁଛି ଏଠି, ମାତ୍ର ପାଉଛି 500 ଟଙ୍କାଟି ପାଉଛି ମିସ୍ତ୍ରୀ। କିନ୍ତୁ ଲେବର ଯେତିକି ଗଲେ ସେଠି ଲେବର କାମ କଲେ 400 ଟଙ୍କାଟି ପାଉଛି। ମାତ୍ର ସିଏ ଆସିଲା ବେଳଟାକୁ ମାତ୍ର 6000 ଟଙ୍କା ଖର୍ଚ୍ଚ ହେଉଛି। ଖାଣ୍ଡା ପଞ୍ଚାୟତକୁ ଆସିଲା ବେଳକୁ ସିଏ 6000 ଖର୍ଚ୍ଚ କରିକି ଆସୁଛି। ଏଇଠୁ ଏବେ ରିସେଣ୍ଟଲି ଅଲରେଡ଼ି ସେମାନେ ଟିକଟ କରିଦେଲେନି, ଯେହେତୁ ଆମ ଗାଁରେ ଗୋଟେ ପର୍ବ ଅଛି ବୋଲିକି 6000 6000 ଦେଇକି ବସ୍ ଟିକଟ କଲେନି। ସେମାନେ ବହୁତ ଅସୁବିଧାରେ, ସେମାନେ ଲେବର ଶ୍ରେଣୀ ଲୋକ, ଆମ ପଞ୍ଚାୟତର ଯେତିକି ଲୋକ ଯାଇଛନ୍ତି, ବହୁତ ଅବସ୍ଥାରେ ରହିକି ମଧ୍ୟ କଷ୍ଟ ପଡ଼ିକି ସେଠି ବସ୍ ଇଏରେ ଆସିକି ହେଉଛନ୍ତି। କିନ୍ତୁ ବସ୍ରେ ଆଇଲେ ବହୁତ ଖର୍ଚ୍ଚ ହେଉଛି ଲେବର ଶ୍ରେଣୀ ଲୋକଙ୍କୁ। ଏଇଠି ଟ୍ରେନ୍ଟା ଯଦି ଆସିଗଲେ ଲୋକଙ୍କର ବହୁତ ସୁବିଧା ହେବ। କମ୍ ପଇସାରେ ଟ୍ରେନ୍ରେ ସେ ଲୋକ ସୁବିଧା ଗାଁ ଘର ପାଖକୁ ଦେଇକି ଆସିବେ, ସେ ସୁବିଧା ହେବ। ଆଜିକାଲି ଦେଖନ୍ତୁ, ଟ୍ରେନ୍ ହୁଲିଲା ପରେ ରାତି ଅଧରେ ଥାଉଛନ୍ତି, ଚୋର ହାରି ହେଉଛି, ଏସବୁ ସମସ୍ୟା ମଧ୍ୟ ହେଉଛି। ସେଥିଲାଗି ଟ୍ରେନ୍ର ସୁବିଧାରେ ଗାଁ ପାଖକୁ ଆସିବ, ଗାଁ ପାଖରେ ସେ ଲୋକ ରହିବେ, ସୁବିଧାରେ ହୁଲିବେ ସାର୍, ସେତିକି ଆମର ନିବେଦନ। ଆଉ ମେଡ଼ିକାଲ ସୁବିଧାକୁ ବହୁତ ଅସୁବିଧା ହେଉଛି, ଚାଷୀମାନେ ମଧ୍ୟ ଅସୁବିଧା ହେଉଛନ୍ତି, କିନ୍ତୁ ଟ୍ରେନ୍ଟା ପଡ଼ିଲେ ଆମର ବହୁତ ସାହାଯ୍ୟ ସହଯୋଗ ହେବ। ସେଥିପାଇଁ ମୁଁ ସରକାରକୁ ନିବେଦନ କରୁଛି, ପ୍ରଶାସନକୁ ନିବେଦନ କରୁଛି, ଯେମିତି ହେଲେ ହାଇଦ୍ରାବାଦ ଟ୍ରେନ୍ଟାକୁ ଗୁଣପୁର ତାର ଷ୍ଟେସନ କରାଯାଉ ବୋଲିକି ମୁଁ ବିନୀତ ଅନୁରୋଧ କରୁଛି।
ତେବେ ଆଗକୁ ଯିବା, ଅନେକ ଷ୍ଟେସନ ରହିଛି, ସେଠାରେ କ'ଣ କ'ଣ ଡିମାଣ୍ଡ ରହିଛି। ମୁଖ୍ୟ କରି ଏଇ ଯେଉଁ ହାଇଦ୍ରାବାଦ ଟ୍ରେନ୍ ପାଇଁ ଦାବି ଏବେ ବର୍ତ୍ତମାନ ଜୋର ଧରିଛି ଏବଂ ମୁଁ ଯାହା ଦେଖୁଥିଲି, ଲୋକମାନେ ଏକତ୍ରିତ ହେଉଛନ୍ତି, ମେମୋରାଣ୍ଡମ୍ ଦାବିପତ୍ର ଲେଖୁଛନ୍ତି, ସିଗ୍ନେଚର କରୁଛନ୍ତି ଆଉ ଆନ୍ଦୋଳନ ଦାନା ବାନ୍ଧୁଛି। ଆ ପରେ କେଉଁ ଷ୍ଟେସନ ଅଛି ସେଠାକୁ ଯିବା, ଦେଖିବା ସେଠାରେ କ'ଣ ଦାବି ରହିଛି। ମୁଁ ବର୍ତ୍ତମାନ ବଂଶଧାରା ଷ୍ଟେସନରେ ଆସି ପହଞ୍ଚିଛି। ଆପଣମାନେ ଜାଣିଥିବେ ବଂଶଧାରା ଷ୍ଟେସନ କାହାକୁ କୁହାଯାଏ, ମୁଁ ବି ବହୁତ ଦିନ ପରେ ଜାଣିଲି। ଖାଣ୍ଡବା ଯେଉଁ ଷ୍ଟେସନ ରହିଛି, କାଶୀନଗର ବ୍ଲକର ଖାଣ୍ଡବାକୁ ବଂଶଧାରା ଷ୍ଟେସନ କୁହାଯାଏ। ନିଶ୍ଚିତ ଭାବେ ଯଦି କହିବା, ଏଠାରେ ମଧ୍ୟ ବିଚିତ୍ର ବ୍ୟବସ୍ଥା ଦେଖିଲି ପାନୀୟ ଜଳ ପାଇଁ। ପାନୀୟ ଜଳ ପାଇଁ ବୋରୱେଲ୍ ରହିଛି ଏଠାରେ, କିନ୍ତୁ ପାଲସିଂ ଭଳି ଏଇ ବୋରୱେଲ୍ ଅକର୍ମଣ୍ୟ ନୁହେଁ, କାମ କରୁଛି। କିନ୍ତୁ ଆପଣ 5 ମିନିଟ୍ ଧରି ଏଇ ବୋରୱେଲ୍କୁ ପମ୍ପିଂ କରିବେ, 6 କିମ୍ବା 7 ମିନିଟ୍ ବେଳକୁ ଆପଣଙ୍କୁ ଗ୍ଲାସେ ପାଣି ମିଳିପାରିବ। ତା ସହିତ ଯଦି କହିବା ନା, ଏଠାରେ ଢଙ୍ଗର ମେଣ୍ଟେନାନ୍ସ ହେଉଛି। ଯେଉଁ ଷ୍ଟେସନ ରହିଛି ଭିତରେ ଯଦି କହିବା, ପାନ ଛେପ ଇତ୍ୟାଦି ସବୁ ରହିଛି, ଯାହାକି ଦର୍ଶାଉଛି କି ଏ ଯେଉଁ ରେଳ ବିଭାଗ ରହିଛି ତାଙ୍କର କୌଣସି ଆ ଉପରେ ସୁପରଭିଜନ ହେଉନାହିଁ। ଆଉ ଯଦି ଲୋକଙ୍କ ସହିତ ଯେତେବେଳେ ଭେଟିଲି, ସେମାନଙ୍କ କହିବା କଥା ହେଲା, ଏଠାରେ ଯେଉଁ ପ୍ଲାଟଫର୍ମ ରହିଛି, ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ ମୁଁ ଗୋଟିଏ ଗଣମାଧ୍ୟମରେ କାମ କରୁଥିଲି, ଆମେ ବାରମ୍ବାର ଲଢ଼େଇ ମଧ୍ୟ କରୁଥିଲୁ। ପାରଳାଖେମୁଣ୍ଡିରେ ଯେଉଁ ଭଳି ଯେଉଁ ପ୍ଲାଟଫର୍ମ ଥିଲା, ତାର ଉଚ୍ଚତା ବହୁତ କମ୍ ଥିଲା। ଠିକ୍ ସମସମାନ ଏଠାରେ ଯେଉଁ ପ୍ଲାଟଫର୍ମ ରହିଛି ପୁରା କମ୍ ଉଚ୍ଚତାରେ ରହିଛି, ଯାହାଫଳରେ ବୃଦ୍ଧମାନେ ଏବଂ ବିକଳାଙ୍ଗମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଯଦି କହିବା, ଏହି ଅଞ୍ଚଳର ବହୁତ ଲୋକେ, ମୁଖ୍ୟ କରି ଯେମିତି ମୁଁ କଥା ହେଉଥିଲି, ଏଠାର ନିର୍ବାଚିତ ପ୍ରତିନିଧି କୁହନ୍ତୁ, ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ନେତାମାନଙ୍କ ସହିତ କଥା ହେଉଥିଲି, ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ କଥା ହେଉଥିଲି, ସେମାନଙ୍କ କହିବା କଥା ହେଲା 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ଷ୍ଟେସନ ଉପରେ ନିର୍ଭର କରନ୍ତି। ଆଉ ମୁଖ୍ୟ କରି ଯଦି କହିବା, ତାହେଲେ ହାଇଦ୍ରାବାଦ ହେଉଛି ସେମାନଙ୍କର ଲାଇଫ ଲାଇନ୍। ହାଇଦ୍ରାବାଦ ଗଲେ ହିଁ ସେମାନଙ୍କର ଜୀବନ ଜୀବିକା ଚାଲେ। ସେପରି ସ୍ଥିତିରେ ଯଦି କହିବା, ହାଇଦ୍ରାବାଦ ପାଇଁ ସେମାନେ ଷ୍ଟେସନ ଡିମାଣ୍ଡ କରିଛନ୍ତି, ଯେମିତି ପାଲସିଂ, ପାଲସିଂ ପରେ ବର୍ତ୍ତମାନ ଖାଣ୍ଡବା, ଯେଉଁଟାକି ବଂଶଧାରା ଷ୍ଟେସନ।
ଏଠାରେ ମଧ୍ୟ ହାଇଦ୍ରାବାଦ ପାଇଁ ଡିମାଣ୍ଡ ରହିଛି ଟ୍ରେନ୍ର, କାରଣ ପ୍ରତ୍ୟେକ ଲୋକ ପିଛା 5000ରୁ 6000 ଟଙ୍କା ଖର୍ଚ୍ଚ ହେଉଛି ହାଇଦ୍ରାବାଦ ଥରେ ଯିବା ପାଇଁ, ଆଉ ସେଠୁ ଆସିବା ପାଇଁ ଆଉ 5-6 ହଜାର। ଆଉ ଯଦି କହିବା ଯେମିତି ଆର୍ଥିକ ସମସ୍ୟା ପାଲସିଂରେ ମଧ୍ୟ ଲୋକ ଜଣାଉଥିଲେ, ଏଠାର ଲୋକମାନେ ମଧ୍ୟ ଜଣାଇଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ପ୍ରମୁଖ ସମସ୍ୟା ରହିଛି, ଏଇଟା ଯେଉଁ ରେଲୱେ ଷ୍ଟେସନ ଅଛି ସେଟାକୁ ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ କହିବା ସ୍ୱଚ୍ଛତା କଥା କହୁଛନ୍ତି ସରକାର, ସ୍ୱଚ୍ଛ ନାହିଁ କି ନିର୍ମାଣ ମଧ୍ୟ ହେଇନାହିଁ। ଅତି ଶୀଘ୍ର ତାର ନିର୍ମାଣ ପାଇଁ ଲୋକମାନେ ଦାବି କରିଛନ୍ତି। ଏବଂ ଗ୍ରାମର ଗୋଟେ ଡ୍ରେନେଜର ସମସ୍ୟା ରହିଛି ଏ ରେଳ ବିଭାଗ ଲାଗି, ଯାହାଫଳରେ କି ସେଇଟା ହେଇପାରୁନାହିଁ। ଯେତେବେଳେ ବର୍ଷା କିମ୍ବା ଅଦିନିଆ ବର୍ଷା ସମୟରେ ଲୋକମାନେ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି, ମଶା ମାଛି ଦ୍ୱାରା ସେମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତ ସେଇଟାକୁ ନେଇ ମଧ୍ୟ ଗୋଟେ ଡିମାଣ୍ଡ ରହିଛି। ତେବେ ଯଦି କହିବା ସାମୂହିକ ଭାବେ ଏଠାରେ ମଧ୍ୟ ସେ ପାନୀୟ ଜଳର ସମସ୍ୟା, ଏଠାରେ ମଧ୍ୟ ଏ ଯେଉଁ ରାତ୍ରିକାଳୀନ ଆସୁଥିବା ଟ୍ରେନ୍ ଗୁଡ଼ିକର ଲାଇଟ୍ର ବ୍ୟବସ୍ଥା ସମସ୍ୟା, ଏସବୁ ସମସ୍ୟା ରହିଛି। ସୌଭାଗ୍ୟବଶତଃ ଏଠାରେ ଏଜେଣ୍ଟ ଜଣେ ଅଛନ୍ତି ଯିଏକି ଟିକଟ ବିକ୍ରୟ କରନ୍ତି। ଆଉ ଯଦି କହିବା ତାହେଲେ ଗୋଟିଏ ଷ୍ଟେସନ ନୁହେଁ, ଷ୍ଟେସନ ଭଳି ଲାଗୁନାହିଁ, କାରଣ 50ଟି ଗ୍ରାମର ଯେଉଁ ଲୋକମାନେ ଏଇ ରେଳପଥରେ ଏ ରେଳ ସେବା ଏଭିଲ କରନ୍ତି, ସେମାନେ ହଜାର ହଜାର ଟଙ୍କା ପ୍ରତ୍ୟେକ ଦିନ ଟିକଟ କ୍ରୟ କରନ୍ତି। ଆଉ ସେ ଟିକଟର ଟଙ୍କା ନିଶ୍ଚୟ ଭାବେ ରେଲୱେ ବିଭାଗକୁ ଯାଉଥିବ, କାରଣ ଏଠାରେ ପାଲସିଂ ଭଳି ସମସ୍ୟା ନାହିଁ। କାରଣ ପାଲସିଂରେ ଟିକଟ ମିଳୁନାହିଁ, ସେଠାର ଲୋକମାନେ ମଧ୍ୟ ପ୍ରାୟ ଏତେ ଦୂର 200-300 ଖର୍ଚ୍ଚ କରି ଏଠାରୁ ଟିକଟ କିଣି ଯାଆନ୍ତି ଖାଣ୍ଡବାରୁ, ମାନେ ବଂଶଧାରା ଷ୍ଟେସନ ଯେଉଁ କୁହାଯାଉଛି। ଯେତେବେଳେ ଟଙ୍କା ଆପଣ ଗଣି ଗଣି ନେଉଛନ୍ତି ରେଳ ବିଭାଗ, ଆପଣ ମନେ ରଖିବା ଉଚିତ ଲୋକଙ୍କୁ ସେବା ମଧ୍ୟ ଯୋଗାଇବାର ଆବଶ୍ୟକ ପଡ଼ୁଛି। କାରଣ ଯେମିତି ସମ୍ବିଧାନ ମୌଳିକ ଅଧିକାର ଗୁଡ଼ିକ ଦେଇଛି, ଆପଣ ଶିକ୍ଷା ଦେବାକୁ ବାଧ୍ୟ, ଆପଣ ପାନୀୟ ଜଳ ଦେବାକୁ ବାଧ୍ୟ, ଆପଣ ଖାଦ୍ୟ ଦେବାକୁ ବାଧ୍ୟ, ଆପଣ ଗମନାଗମନର ମଧ୍ୟ ସୁବିଧା କରିବାକୁ ବାଧ୍ୟ। ସରକାର କିଏ ରହୁନା କାହିଁକି, କିନ୍ତୁ ଲୋକଙ୍କର ସାମ୍ବିଧାନିକ ଅଧିକାର, ଲୋକଙ୍କ ଯେଉଁ ମୌଳିକ ଅଧିକାର ଯଦି ଗୋଟେ ସରକାର ଦେଇପାରିବନି, ସେ ବୁଲେଟ ଟ୍ରେନ୍ର ଚିନ୍ତା କରୁଛନ୍ତି, ଏଠି ଲୋକଙ୍କୁ ଟ୍ରେନ୍ ମିଳୁନାହିଁ। ତ ନିଶ୍ଚୟ ଭାବେ ଏହା ପ୍ରତି ଧ୍ୟାନ ଦେବାର ଆବଶ୍ୟକ ରହିଛି।
ସାର୍, ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ଖାଣ୍ଡବା ଜିପି, ସାରା ବାଡ଼ିଙ୍ଗା, ପୁଟିଗୁଡ଼ା, ଅନ୍ନା, ଗୌରୀ ତାକୁ ଡିପେଣ୍ଡ କରୁଛି। ଆନ୍ଧ୍ରା ନିକଟରେ ଆନ୍ଧ୍ରା। ସାର୍, ଏଠି ସବୁ ଲୋକ ଦାଦନ ଖଟିଲେ ଚଳିବେ, ନହେଲେ ନାହିଁ। ସେମାନଙ୍କର ଜୀବିକା ହେଲା କଷ୍ଟ ପଡ଼ିଲେ ଚଳିବେ, ନହେଲେ ନାହିଁ। ସାର୍, ସବୁ ହାଇଦ୍ରାବାଦ ଯାଉଛନ୍ତି, ହାଇଦ୍ରାବାଦ ଯାଇକି ବଞ୍ଚିକି ଆସୁଛନ୍ତି। ସେମାନଙ୍କ ଯିବା ଆସିବା ଖର୍ଚ୍ଚାନ୍ତ ସାର୍ ବହୁତ ହେଇଯାଉଛି। ସରକାର ଯଦି ସୁବିଧା କରିବେ, ସୋସିଆଲ ଟ୍ରେନ୍ ଗୋଟେ ହାଇଦ୍ରାବାଦରୁ ଗୁଣୁପୁର ଦେଲେ ଏମାନେ ଉପକୃତ ହେଇଥାନ୍ତେ। ଆମର ଦାବି ସେଇଟା ସାର୍, ଖାଣ୍ଡବା ଜିପିର। ସାର୍, ଖର୍ଚ୍ଚାନ୍ତ ବୋଲେ ବସ୍ରେ ଗଲେ ସାର୍ ହଜାର ହଜାର ହେଉଛି। ସେମାନେ ଖଟିକି ଯାହା ବସ୍ରେ ଆଗେ ଦେଇ ଦେଉଛନ୍ତି ସାର୍। ଟିକେଟ୍ ଯାହା ଯାହା ଖଟୁଛନ୍ତି, ଯିବା ଆସିବା ବସ୍ରେ ଆଗେ ସେମାନଙ୍କର ପଇସା ଯାଉଛି, ଆଉ କିଛି ବଞ୍ଚୁନି ସାର୍। ଟ୍ରେନ୍ଟା ହେଲେ କମ୍ ପଇସାରେ ଯାଇକି ଆସିପାରିଥାନ୍ତେ, ସୁବିଧାରେ ଯାଇକି ଆସିପାରିଥାନ୍ତେ।
ଖାଣ୍ଡବା ଷ୍ଟେସନରେ ଲୋକ ଯିବା ଆସିବା ପାଇଁ ଆମକୁ ଷ୍ଟେସନକୁ ରାସ୍ତା ନାହିଁ। ଏକ ସାହିର ପାଣି ଯିବା ପାଇଁ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ପ୍ଲାଟଫର୍ମ ଟିକେ ଅସୁବିଧା ହେଉଛି, ଲୋକ ଆସୁଛନ୍ତି, ଖରାରେ ଛିଡ଼ା ହେଉଛନ୍ତି, ତା ପାଇଁ ବୋଲିକି ତାପରେ ଆମକୁ ରାଜାରାଣୀ ରହିବା ପାଇଁ ଆମେ ଦାବି କରୁଛୁ। ଆମ ଏଠି ଲୋକ ବହୁତ ଲୋକ ବାହାରକୁ ଯାଉଛନ୍ତି ତ କଷ୍ଟ ପଡ଼ିବାକୁ, ସେଥିପାଇଁ ବୋଲି ସେମାନେ ବସ୍ରେ ଯିଏ ଗଲେ ବହୁତ ଖର୍ଚ୍ଚ ହେଉଛି, ସେଥିପାଇଁ ଟ୍ରେନ୍ ହେଲେ ସୁବିଧା ହେଇଥାନ୍ତା ବୋଲି ଆମେ ଭାବୁଛୁ।
ମୋ ନାଁ ବିନୋଦ କୁମାର ଦ୍ୱାରା, ଖାଣ୍ଡବା ଜିପି।
କ'ଣ ସମସ୍ୟା?
ଆମର ଏଠିର ସମସ୍ୟା ହେଉଛି ସାର୍, ଆମର ଇଏ ଷ୍ଟେସନରେ ପାଣିର ସୁବିଧା ନାହିଁ, ଲୋକ ଆସିଲେ ରହିବା ପାଇଁ ସୁବିଧା ନାହିଁ ପ୍ୟାସେଞ୍ଜର। ଆଉ ବିଶେଷ କରିକି ଆମର ଏଇ ଅଞ୍ଚଳର ଆନ୍ଧ୍ର, ଓଡ଼ିଶା ସମସ୍ତେ ହାଇଦ୍ରାବାଦ, ଆନ୍ଧ୍ର, ଚେନ୍ନାଇ ଏ ଯିବା ପାଇଁ ସବୁବେଳେ ଦାଦନ ଖଟିବା ପାଇଁ ଯାଆନ୍ତି। ସେମାନଙ୍କ ପାଇଁ ଗାଡ଼ିର ସୁବିଧା ହେଇଥିଲେ ବହୁତ ଭଲ ହେଇଥାନ୍ତା। ପ୍ଲାଟଫର୍ମ, ତାପରେ ମେନ୍ ପ୍ଲାଟଫର୍ମ ଅଛି, ଗାଁର ପାଣି ଡ୍ରେନେଜ ସିଷ୍ଟମ ନାହିଁ। ଗାଁର ପାଣି ଜମିକି ରାସ୍ତାରେ କଡ଼ିକି ମଛା ମାଛି ପୁରା କାଦୁଅ ଇଏ ହେଇକି ରହୁଛି। ସେଇଠି ଡ୍ରେନେଜ ପାଇଁ ବୋଲିକି ଇଏ କରାହେଇଛି, ସେଥିପାଇଁ ଅପୋଜ କରୁଛନ୍ତି। ସେଇଥି ଏଇଥିରେ କ'ଣ ଆମର ପ୍ଲାଟଫର୍ମ ଆଉ ଲୋକ ମାନେ ପାସେଞ୍ଜର ଆସିକି ରହିବାର ସୁବିଧା ଆଉ ସେ ଡ୍ରେନେଜ ସିଷ୍ଟମ ହେଇଥିଲେ ଆମେ ଉପକୃତ ହେଇଥାନ୍ତୁ। କରେଣ୍ଟ ଏଗୁଡ଼ାକ ହେଇଥିଲେ ଆମେ ବହୁତ ଉପକୃତ ହେଇଥାନ୍ତୁ।
ଆପଣ କେବେ ବାହାରେ କୋଉ ବଡ଼ ଷ୍ଟେସନ କେବେ ଯାଇଛନ୍ତି?
ହଁ, ଯାଇଛୁ।
ନଳକୂପ କେବେ ଦେଖିଛନ୍ତି?
ନଳକୂପ, ହଁ, ନଳକୂପ ନାଇଁ, ମୁଁ ଦେଖ।
ଦୁଃଖ ଲାଗେ ଏ ବ୍ୟବସ୍ଥା ଦେଖି?
ଆଉ ଦୁଃଖ ଲାଗୁଛି ତ, ଆଉ କ'ଣ କରିବା।
ମୋ ନାଁ ପ୍ରଦୀପ କୁମାର ନାୟକ, ମୋ ଗ୍ରାମ ହେଲା ଖାଣ୍ଡବା।
ମୁଁ ଏଇ ଖାଣ୍ଡବା ପଞ୍ଚାୟତର ବାସିନ୍ଦା। ଆଉ ଏଇ ଖାଣ୍ଡବା ଷ୍ଟେସନର ପରିସ୍ଥିତି ବହୁତ ଖରାପ ଅଛି। ଏଠାରେ ପିଇବା ପାଣିର ବହୁତ ଅସୁବିଧା। ଯାତ୍ରୀ ଆସିଲେ ଏଠାରେ ପିଇବାକୁ ପାଣି ମଧ୍ୟ ପାଉନାହାନ୍ତି। ଆଉ ରହିବାକୁ ମଧ୍ୟ କେଉଁଠି ସୁବିଧା କିଛି ପ୍ରକାର ନାହିଁ। ଆଉ କରେଣ୍ଟ ବି ଅସୁବିଧା। ରାତିରେ 12ଟା ଘଣ୍ଟାରେ ଯଦି ଟ୍ରେନ୍ଟା ଓହ୍ଲାଉଛନ୍ତି, ସେଥିରେ କରେଣ୍ଟ ବି ନାହାନ୍ତି ନାହିଁ। ଏଠାରେ ଯିବା ପାଇଁ ଅସୁବିଧା ହେଉଛନ୍ତି। ତ ସଙ୍ଗେ ସଙ୍ଗେ ଏଠାର ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ବହୁତ ଖରାପ ଅଛି। ଗାଁରେ ପାଣି ଜମି ଯାଉଛି, ଟ୍ରେନ୍ର ପାଣି ଯାଉନି ଗାଁରୁ। ଆଉ ରାସ୍ତା ହାଇଟ୍ ହେଇଯିବା ଯୋଗୁଁ ଅସୁବିଧା ହେଉଛି। ହାଇଦ୍ରାବାଦ ଟ୍ରେନ୍ ଇଏ ଆମ ଖାଣ୍ଡବା ଷ୍ଟେସନ ଉପରେ ପାଖାପାଖି 50ଟା ଗ୍ରାମ ଡିପେଣ୍ଡ କରୁଛନ୍ତି ଇଏ ଷ୍ଟେସନରେ। ଆଉ ଅତି କମ୍ରେ ପ୍ରତିଦିନ 500ରୁ 1000 ପାସେଞ୍ଜର ଏଠାକୁ ଆସୁଛନ୍ତି। ଏଠାରେ ହାଇଦ୍ରାବାଦରେ ବହୁତ ଦାଦନ ଖଟୁଛନ୍ତି। ଆଉ ହାଇଦ୍ରାବାଦ, ବେଙ୍ଗଲୋରୁ ଆଉ ଚେନ୍ନାଇ ବହୁତ ଲୋକ ଏଠାରୁ ଯାଉଛନ୍ତି। ଆଉ ଟ୍ରେନ୍ରୁ ଯାଇଥିଲେ ଟିକେ ସୁବିଧା ହେଇଥାନ୍ତେ। ବସ୍ରେ ଗଲେ ବହୁତ ଖର୍ଚ୍ଚ ହେଉଛି, 2000 3000 ଟଙ୍କା ଗୋଟେ ଗୋଟେ ଟିକଟ। ଆଉ ଟ୍ରେନ୍ରେ ଟିକେ ଯାଇଥିଲେ ବହୁତ କମ୍ ପଇସାରେ ଯାଇଥାନ୍ତେ, ସେମାନେ ଟିକେ ଉପକୃତ ହେଇଥାନ୍ତେ, ଦାଦନ ଲୋକ ସେମାନେ।
రామశంకరం మాది వంశధార స్టేషన్. వంశధార స్టేషన్లో ప్లాట్ఫారం లేదు, ఎక్కడైనా సదుపాయం లేదు, నీళ్ళు లేవు. తర్వాత మా ఊరికున్న వంశధార స్టేషన్కి తోవ లేదు, అన్నీ డ్రైనేజ్ కాలేదు, పూర్తిగా పనులు మాకు బంద్. తర్వాత రాజారాణి ట్రైన్ కూడా మాకు ఆపాలి, ఇక్కడ ఆపడం లేదు. ఇది చాలా అన్యాయం. మా ఇక్కడ 50 గ్రామాలు మాకు ఉన్నాయి అటాచ్మెంట్లో.
డిమాండ్
ఈ 50 గ్రామాలు మా సదుపాయం పొందుతాం మేము. తక్కువ టికెట్లు మేము వెళ్తాం, ఎక్కువ డబ్బులు ఇచ్చి మేము వెళ్ళలేము.
ఎలా ఖర్చు అవుతుంది ఇప్పుడు?
మాకు ఒక 4000 అవుతుంది ఒక మనిషికి హైదరాబాద్ వెళ్ళాలంటే. ఇక్కడ నుంచి 400లతో మేము వెళ్ళిపోతాం. అది చూసుకోవాలి. రైల్వే గవర్నమెంట్ మాకు గొప్ప అన్యాయం చేస్తుంది. ఇక్కడ అడిగిన వాడు లేడు. మేమంతా సామాన్యులం. మా ఊరికి డ్రైనేజ్ కూడా కాలువ వేస్తే డ్రైనేజ్ ఆఫీస్ ఉన్నారు స్టాఫ్. ఇదే అన్యాయం. అది మీరు జాగ్రత్త చూసి గమనించి మాకు అన్ని పనులు పూర్తి చేయండి.
ఏంటి ఫెసిలిటీ?
డ్రింకింగ్ వాటర్ ఇదే ఉంది, ఇది ఇస్తుంది లేకుంటే లేదు. లైట్లు కూడా మాకు చాలవు, ఏదో
ఇది ఎక్కడ చూసా బోర్వెల్ ఈ స్టేషన్
ఎక్కడా లేదు. ఇక్కడ ఒక పోయినసారి స్టేషన్లో ఉంది, అన్ని మామూలు ట్యాప్లే ఉన్నాయి. ఇది అన్యాయం, చాలా అన్యాయం జరుగుతుంది మా స్టేషన్కి. ఇక్కడ 50 గ్రామాలు మేము రావాలి ఇక్కడికి. మాకు తప్పకుండా రాజారాణి ట్రైన్ రావాలి, హైదరాబాద్ ట్రైన్ మాకు రావాలి. ఇది మా ఉద్దేశం.
కావాలి.
తప్పకుండా అది మాకు చేయండి.
ବ୍ରଜମୋହନ ନାୟକ, କାଶୀନଗର ବ୍ଲକ ଅଞ୍ଚଳରୁ ମୁଁ କହୁଥିଲି। କ'ଣ ହେଇଛି ମାନେ, କାଶୀନଗର ବ୍ଲକଟା ହେଉଛି ଗୋଟେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ବୋଲି, ଆମ ଗଜପତିର ବ୍ୟାକୱାର୍ଡ଼ ବୋଲି ଆମେ ନିଜେ ଭାବୁଛୁ। ମାନେ ଆମ ଅଞ୍ଚଳର ହଜାର ହଜାର ଲୋକଙ୍କର ମାନେ ଆନ୍ଦୋଳନ କଲା ପରେ ଆମର ଯେଉଁ ନେରୋ ଗେଜ୍ରୁ ବ୍ରଡ଼ ଗେଜ୍ ଟ୍ରେନ୍ଟା ହେଲା। ଆମର ଆଡ଼ଭୋକେଟ୍ ଭାଇମାନେ ବି କେତେ କରିଥିଲେ, ରାଜନୀତି ଲୋକମାନେ। ତାପରେ ଲୋକମାନଙ୍କର ସମସ୍ତଙ୍କର ସାମୂହିକ ସ୍ୱାର୍ଥ ପାଇଁ ଆମେ ଆନ୍ଦୋଳନ କରିକି ଏ ଟ୍ରେନ୍ଟାକୁ ଆଜି ପର୍ଯ୍ୟନ୍ତ ଆମେ ବଳବତ୍ତର ଭାରତ ସରକାରଙ୍କ ନିର୍ଦ୍ଦେଶରେ ଟ୍ରେନ୍ଟା ଆମକୁ ଆସିଛି। କିନ୍ତୁ ଆଜ୍ଞା, ଆମ ଅଞ୍ଚଳର କାଶୀନଗର ବ୍ଲକ ଅଞ୍ଚଳର ହଜାର ହଜାର ଲୋକ ଚାଷ କାର୍ଯ୍ୟ ସରିଲା ପରେ, ଯେହେତୁ ଆମର ୱାଟର ଫ୍ୟାସିଲିଟି ଅଧିକା ନଥିବାରୁ, ଚାଷ କାମରେ ଅଭାବ ହେଉଥିବାରୁ ସେମାନେ ଦାଦନ ଖଟିବା ପାଇଁ ଅନ୍ୟତ୍ର ରାଜ୍ୟକୁ ଯାଉଛନ୍ତି। ନିୟରେଷ୍ଟ ଆମର ଆନ୍ଧ୍ରପ୍ରଦେଶ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି, ଏପଟେ ମହାରାଷ୍ଟ୍ର ବି ଯାଉଛନ୍ତି, ସୁରତ ବି ଯାଉଛନ୍ତି। ଏ ଯିବା ଫଳରେ ଏ ଯେଉଁ ଆମର ନୌପଡ଼ା ଗୁଣୁପୁର ଠାରୁ ଯାହା ଟ୍ରେନ୍ ବାହାରୁଛି ଓଡ଼ିଶା ପାଇଁ ଯାଉଛି, ରାଉରକେଲା ଯାଉଛି, ତାର ଏଫେକ୍ଟ ଆମକୁ ସେତେ କିଛି ପଡ଼ୁନି। କିନ୍ତୁ ଆମ ଲୋକମାନେ ଏଇଠୁ ଟ୍ରେନ୍ ଯାଉଛନ୍ତି, ଏ ଟ୍ରେନ୍ରେ ବସିକି ପଲାସା ପର୍ଯ୍ୟନ୍ତ ଯାଉଛନ୍ତି। ପଲାସାଠୁ ଅନ୍ୟ ଟ୍ରେନ୍ ଧରିକି ସେମାନେ ହାଇଦ୍ରାବାଦ, ବେଙ୍ଗଲୋର, ମହାରାଷ୍ଟ୍ର, ଅନ୍ୟାନ୍ୟ ଜାଗାକୁ ସେମାନେ ଅନ୍ୟ ରାଜ୍ୟମାନଙ୍କୁ ଯାଉଛନ୍ତି। ହେଲେ କ'ଣ, ବର୍ତ୍ତମାନ ଟ୍ରେନ୍ ଫ୍ୟାସିଲିଟି ନଥିଲେ ମଧ୍ୟ ଆମକୁ ଯେଉଁ ବସ୍ କମ୍ୟୁନିକେସନ୍ ଅଛି, ଆମର କାଶୀନଗର ବ୍ଲକର ହାଡ଼ବାଙ୍ଗରୁ ଗୋଟେ ବସ୍ ବାହାରୁଛି, ହାଇଦ୍ରାବାଦ ଯାଉଛି, ହାଡ଼ବାଙ୍ଗି ଠାରୁ ହାଇଦ୍ରାବାଦ, ସେଥିରେ ଫେୟାର ରହୁଛି 2000 2500 ଟଙ୍କା ରହୁଛି। ପୁଣି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପାତପାଲମ ଠାରୁ ହାଇଦ୍ରାବାଦ ଯାଉଛି, ସେଥିରେ ବି 25ରୁ 3000 ଟଙ୍କା ଫେୟାର ରହିଛି। ଯାହା ଫେୟାର ହେଉଛି ଆପ୍ ଆଣ୍ଡ ଡାଉନ୍ ଗୋଟେ ଟିକେଟ୍ 5-6 ହଜାର ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା। ହେଲେ ଯଦି ଆମର ଭାରତ ସରକାରଙ୍କ ଦ୍ୱାରା ଯଦି ଏ ଯେଉଁ ଟ୍ରେନ୍ଟା ଆସିକି ରହୁଛି ଆମର ୱାଇଜାଗରେ 3 ଦିନ ରହିଯାଉଛି, ସେ ଟ୍ରେନ୍ଟା ଯଦି ସରକାରଙ୍କ ନିର୍ଦ୍ଦେଶରେ ରେଳବାଇ ବିଭାଗ ତରଫରୁ ଯଦି ତାଙ୍କର ଅର୍ଡ଼ରରେ ଯଦି ଗୁଣୁପୁର ପଳେଇ ଆସିବ, ଗୁଣୁପୁରରୁ ଯଦି ହାଇଦ୍ରାବାଦ ଟ୍ରେନ୍ ଯଦି ଯାତାୟାତ କରିବ, ଏଥିରେ ସରକାରଙ୍କର ରାଜସ୍ୱ ବି ବଢ଼ିବ। କାହିଁକି ମାନେ ଆମର ଆଜ୍ଞା ସବୁବେଳେ ଲୋକ ଯାତାୟାତ କରୁଛନ୍ତି ଟୁୱାର୍ଡ଼ସ୍ ଆନ୍ଧ୍ରପ୍ରଦେଶ। ହେଲେ ମୁଖ୍ୟ ଲୋକଙ୍କର ସ୍ରୋତ ହେଲା ଏ ଗୋଟେ ଟ୍ରେନ୍। ଯାହା ତାଙ୍କେ ରୋଜଗାର କରୁଛନ୍ତି, ସେଥିରୁ ଯଦି 50% ଯଦି ତାଙ୍କର ଟିକଟ ପଳଉଛି ମାସକୁ, ମାନେ ସେମାନଙ୍କର ବଳିବ କ'ଣ? ଏଇ ଯଦି ଟ୍ରେନ୍ ସୁବିଧା ହେଇଯିବ ଆଜ୍ଞା, ମାତ୍ର 400-500 ଟଙ୍କା ଟିକଟରେ ସେମାନେ ୱାଇଜାଗରେ ପହଞ୍ଚି ପାରିବେ। ତାପରେ କୌଣସି ଅସୁବିଧା ନାହିଁ, ମାନେ ବିନା ଇଏରେ ସେମାନେ ସୁବିଧାରେ ଯାଇପାରିବେ ବୋଲି ଆମର ଏ ଅଞ୍ଚଳବାସୀଙ୍କର ମତାମତ। ଆଜ୍ଞା, ଆପଣମାନେ ଜାଣିଛନ୍ତି ଯେ ଆମ ଅଞ୍ଚଳର ଲୋକମାନେ ଏ ଟ୍ରେନ୍ ପାଇଁ ବୋଲିକି ଆମେ ମଧ୍ୟ ଅନାହାର ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ। ତାପରେ ଏବେ ମଧ୍ୟ ଯଦି ଏ ପ୍ରତି ଯଦି ସରକାରଙ୍କର, ଭାରତ ସରକାରଙ୍କ ଦୃଷ୍ଟି ନ ପଡ଼େ, ଆମେ ଷ୍ଟ୍ରାଇକ୍ ମଧ୍ୟ କରିକି ବହୁତ ଇଏ ବି ଟ୍ରେନ୍କୁ ଅଟକାଇବୁ, ଦରକାର ପଡ଼ିଲେ ଜୀବନ ମଧ୍ୟ ଦେଇଦେବୁ, କିନ୍ତୁ ଲୋକଙ୍କ ସେବାରେ ଆମେ ରହିଛୁ, ରହୁଥିବୁ ମଧ୍ୟ।
ଆମେ ଆଉ ଆଗକୁ ଯିବା, ଅନ୍ୟ ଷ୍ଟେସନ ଗୁଡ଼ିକର କ'ଣ ସମସ୍ୟା ଆଉ ଏ ହାଇଦ୍ରାବାଦ ଟ୍ରେନକୁ ନେଇ ଯେଉଁ ଆନ୍ଦୋଳନ ଦାନା ବାନ୍ଧିଛି ସେଠାରେ କ'ଣ ରହିଛି ତାର ରୂପରେଖ ଦେଖିବା। ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ଲିହୁରି ଷ୍ଟେସନ ଠାରେ। କିତିଙ୍ଗି ଯେଉଁ ଗ୍ରାମ ରହିଛି, ଯେଉଁ କାଶୀନଗର ବ୍ଲକର ଏହି କିତିଙ୍ଗି ଗ୍ରାମରେ ଯେଉଁ ଷ୍ଟେସନଟି ରହିଛି ତାକୁ ଲିହୁରି କୁହାଯାଏ। କାରଣ এই ଷ୍ଟେସନର ନାମକରଣ ପଛରେ ଆମେ ଯଦି ଚିନ୍ତା କରିବା ଐତିହାସିକ କଥାବସ୍ତୁ କିଛି ରହିଛି। ଯେମିତିକି ଯେତେବେଳେ ଗଜପତି ରାଜବଂଶୀୟ ଯେଉଁ ସମୟରେ ଗୌରଚନ୍ଦ୍ର ଗଜପତି ନୌପଡ଼ାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ରେଳପଥର ନିର୍ମାଣ କରିଥିଲେ, ବହୁ ରାଜସ୍ୱ ବି ସେଥିରେ ସିଏ ତାଙ୍କର ରାଜକୋଷରୁ ଖର୍ଚ୍ଚ କରିଥିଲେ। ତା ପରବର୍ତ୍ତୀ ସମୟରେ ଯଦି କହିବା, ଯେଉଁ କୃଷ୍ଣଚନ୍ଦ୍ର ଗଜପତି ରହିଛନ୍ତି, ଗୌରଚନ୍ଦ୍ର ଗଜପତିଙ୍କର ଦାୟଦ, ସିଏ ପାରଳାଖେମୁଣ୍ଡିରୁ ଗୁଣୁପୁର ପର୍ଯ୍ୟନ୍ତ ରେଳପଥକୁ ଏକ୍ସଟେନସନ୍ କରିଥିଲେ। ସେହି ସମୟରେ ମଧ୍ୟ ସେ ମଧ୍ୟ ଅନେକ ଟଙ୍କା ନିଜ ରାଜକୋଷରୁ ହିଁ ଖର୍ଚ୍ଚ କରିଥିଲେ। ଯଦି କହିବା ଲିହୁରି ପୂର୍ବେ ଲିହୁରି ଗୋପୀନାଥଙ୍କର ଯେଉଁ ମନ୍ଦିର ରହିଥିଲା, ଲିହୁରି ପୂର୍ବେ ମହାରାଜାଙ୍କ ଅଣ୍ଡରରେ ଥିଲା। ସେଥିପାଇଁ ଏଠାକୁ ଆସିବା ପାଇଁ ଲୋକଙ୍କୁ ସୁବିଧା ହେବା ପାଇଁ ଏହି ଷ୍ଟେସନର ନାମ କିତିଙ୍ଗି ଥିଲେ ମଧ୍ୟ ଏହାକୁ ଲିହୁରି କରାଯାଇଥିଲା। କିନ୍ତୁ କାଳକ୍ରମେ ଯଦି କହିବା, ଯେଉଁ ସମୟରେ କିଏ ଚିନ୍ତା କରିପାରିନଥିଲା ସେହି ସମୟରେ ରେଳ ସେବା ଥିଲା ଏହି ଅଞ୍ଚଳରେ। ବର୍ତ୍ତମାନ ଯଦି କହିବା, ଯେବେଠାରୁ ରେଳ ବିଭାଗକୁ ଏହା ହସ୍ତାନ୍ତର ହେଲା, ରେଳ ବିଭାଗ ଏମିତି ନାହିଁ କି କିଛି ଉନ୍ନତି କରୁନାହିଁ, ନିଶ୍ଚିତ ଭାବେ କିଛି ନା କିଛି ଭିତ୍ତିଭୂମିର ବିକାଶ କରିଛି। କିନ୍ତୁ ଯଦି କହିବା ନା ଏଠାରେ ଭଲ ଲାଇଟ୍ର ବ୍ୟବସ୍ଥା ରହିଛି ନା ପାନୀୟ ଜଳର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଗ୍ରୀଷ୍ମ ଋତୁ, ଯଦି କହିବା ଏଠାରେ ଯେଉଁ ବର୍ତ୍ତମାନ ଯେଉଁ ପାନୀୟ ଜଳ ପାଇଁ ବ୍ୟବସ୍ଥା ଅଛି, ଯେଉଁ ବୋରୱେଲଟି ରହିଛି ତାହା ଅଚଳ ରହିଛି, ଖରାପ ରହିଛି। ତେବେ ଯେଉଁ ଲିହୁରି ଷ୍ଟେସନରେ ଆଉ ଗୋଟିଏ ବଡ଼ ସମସ୍ୟା ଦେଖିଲୁ, ଏଠାରେ ଯେଉଁ ପ୍ଲାଟଫର୍ମ ରହିଛି ବହୁତ ଉଚ୍ଚତା କମ୍ରେ ରହିଛି। ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍ତି ସେମାନେ ଚଢ଼ିବା କଷ୍ଟକର ପାଠ, ଛୋଟ ଛୋଟ ପିଲାମାନେ ମଧ୍ୟ ଟ୍ରେନରେ ଚଢ଼ିବା କଷ୍ଟକର, ମହିଳାମାନେ ମଧ୍ୟ ଟ୍ରେନରେ ଚଢ଼ିବାର କଷ୍ଟକର। ସବୁଠାରୁ ବଡ଼ କଷ୍ଟକର କଥା ହେଉଛି ଯେଉଁ ଦିବ୍ୟାଙ୍ଗମାନେ ରହୁଛନ୍ତି ସେମାନଙ୍କ ପାଇଁ ଅନେକ କଷ୍ଟ ସହ୍ୟ କରିବାକୁ ପଡ଼ୁଛି। ତେବେ ଏହି ଅଞ୍ଚଳରେ ମଧ୍ୟ ଏକ ପ୍ରମୁଖ ଦାବି ରହିଛି ହାଇଦ୍ରାବାଦ ପାଇଁ ଗୋଟିଏ ଟ୍ରେନ୍ ଚାଲୁ, କାହିଁକି ନା ଏଠାରେ ପ୍ରାୟ 10ଟି ଗାଁର ଲୋକ ନିର୍ଭର କରନ୍ତି ଏହି ଷ୍ଟେସନ ଉପରେ। ଆଉ ଅନେକ ଲୋକ ଯେହେତୁ ହାଇଦ୍ରାବାଦରେ ନିଜର ଜୀବନ ଜୀବିକା ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କର ବହୁ ଅର୍ଥ ଏ ବସ୍ରେ ଯିବା ଦ୍ୱାରା ଖର୍ଚ୍ଚ ହେଉଛି। ଆଉ ସେଥିପାଇଁ ରେଲୱେ ବିଭାଗ ଦୃଷ୍ଟି ଦେବାକୁ ସେମାନେ ଦାବି ମଧ୍ୟ କରିଛନ୍ତି। ତେବେ ଯେଉଁ ଆନ୍ଦୋଳନଟି ବର୍ତ୍ତମାନ ଦାନା ବାନ୍ଧିବା ଆରମ୍ଭ ହୋଇଛି ହାଇଦ୍ରାବାଦକୁ ଟ୍ରେନ୍ ପାଇଁ, ତାହାର ପ୍ରଭାବ ଲିହୁରି ବା କିତିଙ୍ଗି ଷ୍ଟେସନରେ ମଧ୍ୟ ଦେଖିବାକୁ ମିଳୁଛି।
ହଁ, ମୋ ନାଁ ମେଡ଼ମାନ ରାମ, କିତିଙ୍ଗି ବାସିନ୍ଦା। ଲୋକ ଯିବା ଆସିବା କରୁଛନ୍ତି, ବେଶୀ ଗରିବ ଲୋକ ଅଛନ୍ତି, ତାଙ୍କେ ଯିବା ଆସିବା ପାଇଁ ବେଶୀ ଟଙ୍କା ଟିକେଟ୍ କରିବାକୁ ପଡ଼ୁଛି। ନହେଲେ ବସ୍ରେ ଗଲେ ବେଶୀ ପଇସା ହେବ, 4-5 ହଜାର ଟଙ୍କା ହେଉଛି ହାଇଦ୍ରାବାଦରୁ। ତେଣୁ ସରକାର ବୁଝିବେ ଯେ ଆଉ ଗୋଟେ ଟ୍ରେନ୍ ଏକ୍ସଟେଣ୍ଡ କରିବେ, ଗୁଣୁପୁର ହାଇଦ୍ରାବାଦ କରିବେ, ହେଲା ଲୋକ ଉପକାର ପଡ଼ିବେ। ଷ୍ଟେସନରେ ସୁବିଧା କିଛି ନାହିଁ, ନଳକୂପ କରିଦେଇଛନ୍ତି, ପାଣି ଅଚଳ ହେଉଛି, ପାଣି ବି ଅସୁବିଧା ହେଉଛି। ଆଉ ପ୍ଲାଟଫର୍ମ ବି ଭଲ ନାହିଁ, ଲୋକ ଚଢ଼ି ପାରୁନାହାନ୍ତି, ଆସିପାରୁନାହାନ୍ତି, କହିପାରନ୍ତି ବୁଢ଼ା ବୁଢ଼ୀ ପଡ଼ିଛନ୍ତି କେତେ ଜଣ, 2-3ଟା ଆକ୍ସିଡେଣ୍ଟ ବି ହେଇଥିଲା ଏଇଠି। ଲାଇଟ୍ ନାମ ମାତ୍ର ଲାଇଟ୍ ଯୋଗାଇ ଦେଇଛନ୍ତି, ଲାଇଟ୍ ବି ନାହିଁ।
ମୋର କିତିଙ୍ଗି ଗାଁ, କୁମନ୍ଦି ରାଜୁ। ଆମ ଗାଁରେ ରେଲୱେ ଷ୍ଟେସନ୍ ଅଛି, ମାତ୍ର ଆମକୁ ହାଇଦ୍ରାବାଦକୁ ଟ୍ରେନ୍ ନାହିଁ। ସବୁ ଆମର ଏରିଆକୁ, ଆମର 10 ଖଣ୍ଡ ଭିଲେଜକୁ ଗୋଟେ ଷ୍ଟେସନ୍। ସବୁ ଚେନ୍ନାଇ ହାଇଦ୍ରାବାଦ ଯିବାର ବେଶୀ ଇଏ ହେଉଛନ୍ତି ଲେବର ଯାକ। ଯିବା ଆସିବାର ବସ୍ରେ ଗଲେ ତ ବେଶୀ ପଇସା ଯାଉଛି। ଆଉ ତେଣୁ ସକାଶେ ଆଉ ଗୋଟେ ହାଇଦ୍ରାବାଦ ଗୁଣୁପୁର ଟ୍ରେନ୍ ଏକ୍ସଟେନ୍ସନ୍ ହେବାର ଦରକାର ଅଛି। ରେଲୱେ ଷ୍ଟେସନ୍ ବେଶୀ ରାତି ବେଳାରେ ଜଣେ ଦୁଇ ଜଣ ହେଲେ ଡର ଭୟ ବସୁଛି। ଲାଇଟ୍ ନାହିଁ, ପାଣି ନଳକୂପ ଅଛି ମାତ୍ର ଅଚଳ।
ଚାଲୁନି, ପାଣି ପ୍ଲାଟଫର୍ମ ମଧ୍ୟ ଖରାପ ଅଛି।
ଆଉ ଏକ ଷ୍ଟେସନକୁ ଯିବା, ସେ ଷ୍ଟେସନରେ କ'ଣ ଡିମାଣ୍ଡ ରହିଛି ତାହା ଦେଖିବା।
ମୋ ନାଁ ହେଉଛି କନ୍ୟାକୁମାରୀ, ମୁଁ କାଶୀନଗର NAC। ଆଉ ଆମର ରେଲୱେ ଷ୍ଟେସନ୍ ହେଉଛି କାଶୀନଗରର। ଏବୁକୁ ବହୁତ ଦିନ ହେଲା ଆମେ ଲେଖିକି ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ ସିନା, ଆଜିକି ପ୍ଲାଟଫର୍ମ ନାହିଁ, ପାଣି ସୁବିଧା ନାହିଁ, କରେଣ୍ଟ ସୁବିଧା ନାହିଁ। ଆହୁରି ଲୋକଙ୍କୁ ବହୁତ ଅସୁବିଧା, ବୁଢ଼ା ବୁଢ଼ୀ ଲୋକଙ୍କୁ ହୁଲିବାର ଚଗିବାର ବହୁତ କଷ୍ଟ ହେଉଛନ୍ତି। ଏଇଠି ନ ହୁଲି ମାନେ ପ୍ରେଗନେଣ୍ଟ ଲେଡ଼ି ଗୁଣୁପୁର ହୁଲିକି ବସ୍ରେ ଆସିବାର ବି ବହୁତ କଷ୍ଟ ହେଉଛି। ଆହୁରି ବହୁତ ଲୋକ ଏଠି 10ଟା ପଞ୍ଚାୟତ, 20 ପଞ୍ଚାୟତ ଅଛନ୍ତି, ଲୋକମାନେ ବାହାର ଗାଁକୁ ଯାଇକି କଷ୍ଟ ପଡ଼ିବାକୁ ଯାଉଛନ୍ତି। ଗୁଣୁପୁରଠୁ ହାଇଦ୍ରାବାଦ ଗୋଟେ ଗାଡ଼ି ପଡ଼ିଲେ ଆମକୁ ବହୁତ ସୁବିଧା ହେବ, ଲୋକଙ୍କୁ ବହୁତ ସୁବିଧା ହେବ। ଆଉ ତାଇଁ ପାଇଁ ଆମେ ବହୁତ ଥର ଲେଖିକି ଜଣାଇଥିଲୁ, କଲେକ୍ଟର ସାର୍ଙ୍କୁ ବି ଜଣାଇଥିଲୁ, ତାଇଁର କିଛି ଆମେ ଫାଇଦା ପାଇନୁ। ଆଉ ଗୋଟେ ଥର ପାଇଁ କଲେକ୍ଟର ସାର୍ଙ୍କୁ ଆମେ କହୁଛୁ, ଗୁଣୁପୁର ଟୁ ହାଇଦ୍ରାବାଦ ଗାଡ଼ି ଗୋଟେ ପଡ଼ିଲେ ଲୋକଙ୍କର ଯିବା ଆସିବା ବହୁତ ସହଜ ହେବ। ଲୋକମାନେ ବସ୍ରେ ଯିବା ତ ବହୁତ ଡବଲ ଡବଲ ପଇସା ଖର୍ଚ୍ଚ ହେଉଛି, ଲୋକ ସମୁଦାୟ ଆଉ ଆସିବାର ବହୁତ ଅସୁବିଧା ହେଉଛି ଲୋକଙ୍କ ପାଇଁ। ମୁଁ ଆହୁରି ବହୁତ କହୁଛି, ଏଇଠି କାଶୀନଗର କରେଣ୍ଟ ବି ନାହିଁ, ପାଣି ସୁବିଧା ନାହିଁ, ପ୍ଲାଟଫର୍ମ ଉଚ୍ଚତା ବି ନାହିଁ। ଏସବୁ ଆମେ କେତେ ଥର କହୁଥିଲୁ, ଗୋଟେ ଥର ବି ଏବୁକୁ ପ୍ରଶାସନ ନେଇନାହାନ୍ତି। ଏଥର ବି ଗୋଟେ ସାହାଯ୍ୟ କରିବେ ଲୋକଙ୍କ ପାଇଁ ବୋଲି ମୁଁ କଲେକ୍ଟର ସାର୍ଙ୍କୁ କହୁଛି।
ମୋହନ ରାଓ।
କୋ ଗାଁ?
ସାଇପଲ୍ଲୀ।
ଏଠିକି କୋ ଗାଁ?
କାଶୀନଗର ଆସିଲି। ଆଉ ଏଠୁ ଗୁଣୁପୁରଠୁ ହାଇଦ୍ରାବାଦକୁ ଟ୍ରେନ୍ଟା ପକେଇଲେ ସୁବିଧା ହେଇଥିବ ବୋଲିକି ମୁଇଁ ଭାବୁଛି। ଆଉ ଏଠି ହୁଲିବା ମିଶା ପ୍ଲାଟଫର୍ମ ନାହିଁ, ପିଇବାକୁ ପାଣି ନାହିଁ, ବଡ଼ ହଇରାଣ ହେଉଛି। ଆଉ କେନ୍ ବେଲେ କଷ୍ଟ ପଡ଼ିଲା ଲୋକ ନା, ପ୍ଲାଟଫର୍ମ ନଥିଲେ ଯେ ହୁଲିବାର ଚଢ଼ିବାର କଷ୍ଟ ହେଇଛି। ତାଙ୍କର ହାଇଦ୍ରାବାଦଠୁ ଗୁଣୁପୁର ଗୋଟେ ପକେଇଲା ଟ୍ରେନ୍ଟା ଆମକୁ ସୁବିଧା ହେଇଥିବ, କଷ୍ଟ ପଡ଼ିଲା ଲୋକ, ତମେ ସେଇଟା ଜାଣିବାର ଅଛି।
କରେଣ୍ଟ ନାହିଁ।
ଆଉ ରାତିର କରେଣ୍ଟ ଗୋଟେ ଅସୁବିଧା ହେଇଛି, ତା ବେଲାରେ ବେଶୀ ପ୍ରୋବ୍ଲେମ୍ ହେଉଛି। ତାଇଁଥିରୁ ଏବେ ଚୋର ଭୟ ଗୋଟେ ହେଉଛି। ଏଠୁ ଆରୁ ଗୁଣୁପୁର ଯାଇକି ହୁଲିକି ଆଉ ସାଡ଼ରୁ ବସ୍ରେ ଆଇବାର ହେଉଛି। ତମେ ସେଟା ଜାଣିକି ତମେ ଟିକେ ଚେଷ୍ଟା କର ବୋଲି କହୁଛୁ।
ହେଉଛି ଉମାମହେଶ୍ୱର, ଆମର ହେଉଛି ହାଟବାଙ୍ଗି। ମୁଁ କାଶୀନାର ଆସିଛି। ଆମକୁ ହାଟବାଙ୍ଗି ଏଠି ଗୁଣପୁର ଟୁ ହାଇଦ୍ରାବାଦକୁ ଗୋଟେ ଟ୍ରେନ୍ ଦରକାର ପଡ଼ୁଛି ଆଜ୍ଞା। ଆମେ ଗରିବ ଲୋକ ଆଉ ହାଇଦ୍ରାବାଦରେ କାମ କରିବାକୁ ଯାଉଛି, ସେଇଟା ଆସିବାକୁ ଏଇଟା ଆସିବାକୁ ବଡ଼ ଅସୁବିଧା ହେଉଛି। ଆଉ ବର୍ଷକୁ 2-3 ଥର ଆସିବାର ବଡ଼ କଷ୍ଟ ହେଉଛି। ଆମ ପ୍ଲାଟଫର୍ମ ଆହୁରି ଭଲ ନାହିଁ, କରେଣ୍ଟ ନାହିଁ, ସୁବିଧାରେ ରାତି ହେଲେ ଅନ୍ଧାର ହେଇଛି। ଆମେ ଏସବୁ ଯାକ ଆପଣ ମନରେ ରଖିକିରି ଆମକୁ ଭଲରେ ଏଇଟା ଦେବାକୁ ଚେଷ୍ଟା କରନ୍ତୁ।
ଦର୍ଶକ ବନ୍ଧୁ, ଯଦି କହିବା ତାହେଲେ ଯେଉଁ ହାଡ଼ଭାଙ୍ଗି ଷ୍ଟେସନ ରହିଛି, ମୁଖ୍ୟ କରି ଏହି ଆଖପାଖରେ ପ୍ରାୟ 200ଟି ଗ୍ରାମ ଏହି ଷ୍ଟେସନ ଉପରେ ନିର୍ଭର କରୁଛନ୍ତି। ଆଉ ଏ ଷ୍ଟେସନର ଯଦି କଥା କହିବା, ଏଠାରେ ମଧ୍ୟ ପାନୀୟ ଜଳର ସମସ୍ୟା ରହିଛି, ଶୌଚାଳୟର ବ୍ୟବସ୍ଥା ନାହିଁ, ଆଉ ଯେଉଁ ପ୍ଲାଟଫର୍ମ ରହିଛି ପ୍ଲାଟଫର୍ମର ଉଚ୍ଚତା ମଧ୍ୟ କମ୍ ରହିଛି, ଯାହାର ସମସ୍ୟା ବର୍ଷ ବର୍ଷ ଧରି ଲୋକେ ଭୋଗି ଆସୁଛନ୍ତି। ଆଉ ଏଠାରେ ମଧ୍ୟ ହାଇଦ୍ରାବାଦ ଟ୍ରେନ୍କୁ ନେଇ ଦାବି ଜୋର ଧରିଛି, କାରଣ 200 ଗ୍ରାମର ଲୋକେ ଯେତେବେଳେ ଏହି ଷ୍ଟେସନ ଉପରେ ନିର୍ଭର କରୁଛନ୍ତି, ଏଠାରୁ ବହୁ ସଂଖ୍ୟାରେ ଜୀବନ ଜୀବିକା ପାଇଁ କୁହନ୍ତୁ, ସେ ସ୍ୱାକ୍ଷର ଯୁବକ ଯୁବତୀ କଥା କୁହନ୍ତୁ କି ଶ୍ରମିକ ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ, ସମସ୍ତେ ହାଇଦ୍ରାବାଦ ଉପରେ ନିର୍ଭର କରନ୍ତି। ଏଠାରେ ଏକ ସ୍ୱତନ୍ତ୍ର ଡିମାଣ୍ଡ ଦେଖିବାକୁ ମିଳିଲା, କେବଳ ଗୁଣୁପୁରରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ଏକ ଟ୍ରେନ୍ର ଡିମାଣ୍ଡ ସେ କରିଛନ୍ତି, ତା ସହିତ ଏଠାରେ ସେଇ ଟ୍ରେନ୍ କେମିତି ଷ୍ଟପେଜ ହେବ ତା ପାଇଁ ଡିମାଣ୍ଡ କରିଛନ୍ତି। ଯଦି କହିବା ପାଲସିଂ, ପାଲସିଂ ପରେ ବଂଶଧାରା, ବଂଶଧାରା ପରେ କାଶୀନଗର, କାଶୀନଗର ପରେ ଯଦି କହିବା ହାଡ଼ଭାଙ୍ଗି, ହାଡ଼ଭାଙ୍ଗି ପରେ ସିଙ୍ଗିପୁର ଯେଉଁ ଲୋକମାନେ ଅଛନ୍ତି ସେ ପାଖର ଷ୍ଟେସନ ଯଦି କହିବା ସୀତାପୁର, ସୀତାପୁର ଷ୍ଟେସନ, ପାରଳାଖେମୁଣ୍ଡି ଷ୍ଟେସନ, ଏ ସମସ୍ତଙ୍କର ଗୋଟିଏ ଡିମାଣ୍ଡ ବର୍ତ୍ତମାନ ଯେଉଁ ଭିତରେ କୁହୁଳୁଥିବା ନିଆଁ କହିପାରିବା କି ହାଇଦ୍ରାବାଦକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ଆବଶ୍ୟକ ଅଛି। ତେବେ ବିଭିନ୍ନ ଷ୍ଟେସନ ଗୁଡ଼ିକ ଯେମିତି ମୁଁ ଗ୍ରସ୍ତ କରୁଛି, ସବୁଠାରେ ଯେଉଁ ସମସ୍ୟା ଅଧିକାଂଶ ଦେଖିବାକୁ ମିଳୁଛି, ପାନୀୟ ଜଳର ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। କେଉଁଠି ବୋରୱେଲ୍ ଅଛି, ସେ ବୋରୱେଲ୍ରେ ପାଣି ଆସୁନାହିଁ। ଆଉ କେଉଁଠି ଦେଖିବା ଯଦି ବୋରୱେଲ୍ ଅଛି, ଯାହାକି ପିଇବା ପାଇଁ ଯୋଗ୍ୟ ନୁହେଁ ସେ ପାଣି।
ଆଉ ଶୌଚାଳୟ ତ ଚିନ୍ତା ଛାଡ଼ି ଦିଅନ୍ତୁ, ଶୌଚାଳୟ ବ୍ୟବସ୍ଥା ନାହିଁ କେଉଁଠି କହିଲେ ଭୁଲ ହେବନି। ତା ସହିତ ଯେଉଁ ପ୍ଲାଟଫର୍ମର ହାଇଟ୍ ରହିଛି, ବହୁତ କମ୍ ହାଇଟ୍ ରହିଛି, ଯାହାଫଳରେ ସବୁଠାରେ ବୃଦ୍ଧ ବୃଦ୍ଧାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଲୋକର ବ୍ୟବସ୍ଥା ନାହିଁ। ଯଦି କହିବା, ଏଥିପାଇଁ ଆଲୋକ ଏଠି ଆବଶ୍ୟକ ପଡ଼ୁଛି। ଏବେ ମେମୁ ଟ୍ରେନ୍ କଥା କୁହନ୍ତୁ, ପୁରୀ ଗୁଣୁପୁର କଥା କୁହନ୍ତୁ, ଆଉ ଯଦି ବିଳମ୍ବ ହୁଏ ରାଜ୍ୟରାଣୀ କି ଯଦି ୱାଇଜାକ୍ ଗୁଣୁପୁର ଟ୍ରେନ୍, ସେଇ ସମୟରେ ମଧ୍ୟ ଏମାନଙ୍କୁ ଆଲୋକର ବ୍ୟବସ୍ଥା ନାହିଁ। ତ କହିବାକୁ ଗଲେ ରେଳ ବିଭାଗ ନିଜ କର୍ତ୍ତବ୍ୟ ପାଇଁ ବୋଧ ହୁଏ ଷ୍ଟେସନ ଗୁଡ଼ିକ କରିଛନ୍ତି। କେଉଁଠାରେ ଷ୍ଟାଫ୍ ନାହାନ୍ତି, କେଉଁଠାରେ ଏଜେଣ୍ଟରେ ଚାଲିଛି। ଆଉ ତା ସହିତ ଯଦି କହିବା, ମହାରାଜାଙ୍କ ଏଇଟା ହେଉଛି ଗୋଟିଏ ହେରିଟେଜ୍ ରେଳପଥ। କାହିଁକି ହେରିଟେଜ୍ କହିବି? ଯେଉଁ ସମୟରେ ରେଳପଥର ଚିନ୍ତା କିଏ କରିପାରୁନଥିଲେ, ସେଇ ସମୟରେ ଯେମିତି ମୁଁ ପୂର୍ବରୁ ମଧ୍ୟ କହିଛି, ଗୌରଚନ୍ଦ୍ର ଗଜପତି କେମିତି ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ନୌପଡ଼ାରୁ ରେଳପଥ ନିଜସ୍ୱ ନିଜର ଯେଉଁ ରାଜକୋଷରୁ ଟଙ୍କା ଖର୍ଚ୍ଚ କରି କରିଥିଲେ। ତା ପରବର୍ତ୍ତୀ ସମୟରେ ପାରଳାଖେମୁଣ୍ଡିରୁ ଗୁଣୁପୁର ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଥିଲା। କାରଣ ଯେଉଁ ଗଜପତି ରାଜବଂଶୀୟ ଥିଲେ, ସେ ପ୍ରଜାବତ୍ସଳ ଥିଲେ। କେବଳ ଏମିତି ନଥିଲା କି ଶିକ୍ଷା ପାଇଁ ଏବଂ କୃଷି ପାଇଁ, ଜଳସେଚନ ପାଇଁ ସେ ବ୍ୟବସ୍ଥା କରିଥିଲେ। ତା ସହିତ ଯଦି କହିବା, ରେଳ ସେବା ମଧ୍ୟ ଆରମ୍ଭ କରିପାରିଥିଲେ। ତେବେ ଆମେ ସ୍ୱତନ୍ତ୍ର ଉତ୍କଳ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଲେ 1936ରେ। କିନ୍ତୁ ଯଦି ତାପରେ କହିବା, କେବଳ ଲଲିପପ୍ ଧରାଇ ଦେଇଛନ୍ତି ରେଳ ବିଭାଗ। ଯେଉଁ ମାତ୍ରାରେ ଉନ୍ନତି କରିବା କଥା, ଉନ୍ନତି ହୋଇପାରିନି, ଭିତ୍ତିଭୂମିର ବିକାଶ ହୋଇପାରିନି। କାହିଁକି ମୁଁ ଏକଥା କହୁଛି, ଦେଖନ୍ତୁ, ଗୋଟିଏ କଥା, ଗୋଟେ ରେଳପଥର ନିର୍ମାଣ ପାଇଁ ସେ ଜାଗାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କେଉଁ ଅଞ୍ଚଳରେ କ'ଣ ରହିବ, କେଉଁଠି ଷ୍ଟେସନ ରହିବ, ବିଭିନ୍ନ ବ୍ୟବସ୍ଥା କରିବାକୁ ପଡ଼େ। କିନ୍ତୁ ଏକ୍ଜିଷ୍ଟିଂ ଯାହାକି ପୂର୍ବରୁ ଥିଲା, ନେରୋ ଗେଜ୍ରୁ ବ୍ରଡ଼ ଗେଜ୍ କଲେ। ବ୍ରଡ଼ ଗେଜ୍ କରିବା ପାଇଁ ମଧ୍ୟ ଅନେକ ଆନ୍ଦୋଳନ କରିଛନ୍ତି, ଅନେକ କେସ୍ ଖାଇଛନ୍ତି, ଅନେକ କଷ୍ଟ ପଡ଼ିଛନ୍ତି। ତା ପରବର୍ତ୍ତୀ ସମୟରେ ବ୍ରଡ଼ ଗେଜ୍ ହେଲା, କିନ୍ତୁ ଯେଉଁ ମାତ୍ରାରେ ଉନ୍ନତି ହେବା କଥା, ଏହି ଅଞ୍ଚଳ ଗୁଡ଼ିକରୁ ଯେଉଁ ମାତ୍ରାରେ ରାଜସ୍ୱ ଆଦାୟ ହେଉଛି ଆଉ ଏମାନଙ୍କ ମୌଳିକ ଅଧିକାର ମଧ୍ୟ ରହିଛି, ରେଳ ସେବାଟିଏ ପାଇପାରିବେ ନାହିଁ କାହିଁ, କ'ଣ ପାଇଁ, ସେମାନଙ୍କ ମଧ୍ୟରେ ପ୍ରଶ୍ନ ରହିଛି। ତ ସେଥିପ୍ରତି ରେଳ ବିଭାଗ ଦୃଷ୍ଟି ଦେବାର ଆବଶ୍ୟକ ରହିଛି।
జామి గోవిందరావు. హడ్డువింగి హాల్ట్ ఇస్తే బాగుంటుంది. ఎందుకంటే ఉపాధి కోసం వెళ్ళే వాళ్ళు చాలామంది చుట్టుపక్కల గ్రామాలు ఎక్కువగా ఉన్నాయి. వలస జీవులు ఉన్నారు వలసగా, అలాగే చదువుకున్న వాళ్ళు ఉన్నారు, ఉపాధి కోసం వెళ్ళే వాళ్ళు ఉన్నారు, ఎంప్లాయీస్ ఉన్నారు. వీళ్ళందరూ కూడా సౌకర్యంగా ఉంటుంది. ఈ చుట్టుపక్కల ఉన్న సాఫ్ట్వేర్ ఎంప్లాయీస్ కూడా ఉన్నారు. వీళ్ళందరూ కూడా రాకపోకలు జరగడానికి కూడా మాకు హాల్ట్ అడ్డువింగ్ ఇస్తే బాగుంటుంది. గుణుపూరు టు హైదరాబాద్ వేసుకొని అడ్డువింగ్ మాకు హాల్ట్ ఇస్తే చాలా ఉపయోగకరంగా మాకు ఉంటుంది. ప్లాట్ఫారం హైటు పెంచాల, ఎత్తు, అలాగే water facility, bathroom, sanitiser, next లైట్లు, రోడ్డు ఒకటి, ఇలాగా చాలా సౌకర్యాలు అసౌకర్యంగా ఉన్నాయి. ఇవన్నీ చేస్తే చాలా బాగుంటుంది, ఉపయోగకరంగా ఉంటుంది ప్రజలకు కూడా. స్టేషన్ కూడా అభివృద్ధి చెందుతుంది. హడ్డువింగ్ స్టేషన్ మీద ఇటు ఒడిశా మరియు ఆంధ్ర బార్డర్ చాలా విలేజ్లు ఉన్నాయి. సుమారుగా 200 గ్రామాలు చుట్టుపక్కల ఉన్నాయి. వాళ్ళందరూ కూడా బాగుంటుంది. కొత్త ట్రైన్ మరిన్ని ట్రైన్లు కావాలి. అలాగే ఇక్కడికి హైదరాబాద్ ట్రైన్ తప్పనిసరిగా మాకు కావాలని మేము విజ్ఞప్తి చేస్తున్నాం.
సునీల్. ఎందుకంటే ఇక్కడ ఫార్మర్స్, ట్రైబల్ విలేజెస్ ఇటు ఎక్కువ, గ్రామాలు చాలా ఎక్కువ ఉన్నాయి. మెయిన్ కారణం ఏంటంటే బార్డర్ ఏరియా ఒక 40-50 విలేజెస్ దగ్గర ఉన్నాయి. ఎందుకంటే ఇక్కడ ఆల్రెడీ 4-5 బస్సులు పడి ఉన్నాయి. ఆ బస్సులకి ఏంటంటే ఒక ఉపాధి అధికారికి ఒక 10,000 ఇన్కమ్ అయితే ఆ బస్సుకే 6,000 అయిపోతుంది. అదే ట్రైన్కి అయితే మనకి చాలా బాగానే ఉంటుంది కదా, 600తో అయిపోతుంది. వాళ్ళ జీవన బతకారం చాలా బాగానే ఉంటుంది. ఎందుకంటే మెయిన్ ఇక్కడ రైల్వే స్టేషన్లో ప్లాట్ఫారం బాగానే లేదు. బాత్రూమ్లు అనగా, వాష్రూమ్స్ అనగా ఆ స్త్రీకి చాలా ఇబ్బంది అవుతుంది. అది
ମୁଁ ବର୍ତ୍ତମାନ ଯଦି କହିବି, ଆପଣ ଦେଖିପାରୁଥିବେ ଏ ସୀତାପୁର ଷ୍ଟେସନ ଠାରେ ଆସି ପହଞ୍ଚିଛି। ଆଉ ସୀତାପୁର ଷ୍ଟେସନର ଯଦି ଦେଖେଇବି ଦୃଶ୍ୟ, ଏଠାରେ ମଧ୍ୟ ପାନୀୟ ଜଳ ପାଇଁ ବୋରୱେଲ୍ ବ୍ୟବସ୍ଥା କରିଛି ରେଲୱେ ବିଭାଗ, ଯାହାକି ସାଧାରଣତଃ ମୁଁ କେଉଁ ଷ୍ଟେସନରେ ଦେଖିନାହିଁ। କିନ୍ତୁ ଯଦି କହିବା, ଏହିପରି ବ୍ୟବସ୍ଥା କରାଯାଇଛି। ତା ସହିତ ଏଠାରେ ଯେଉଁ ରେଲୱେ ଟ୍ରାକ୍ ରହିଛି ଏବଂ ଯେଉଁ ପ୍ଲାଟଫର୍ମ ରହିଛି ପୁରା ସମସମାନ ରହିଛି। ତାର ଦୃଶ୍ୟ ବି ମୁଁ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଅତି କମ୍ ଉଚ୍ଚତାରେ ରହିଛି, ଯାହାଫଳରେ ବୃଦ୍ଧ ବୃଦ୍ଧାମାନେ ଯେଉଁ ସମୟରେ ଟ୍ରେନ୍ ଆସିବା ସମୟରେ ଚଢ଼ନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତା ସହିତ ଯେଉଁ ଗୋଟିଏ ଦାବି ସମଗ୍ର ଗଜପତି ଜିଲ୍ଲାର ଯେଉଁଠି ଯେଉଁଠି ଷ୍ଟେସନ ଗୁଡ଼ିକ ରହିଛି, ଯେଉଁ ଦାବି ରହିଛି ହାଇଦ୍ରାବାଦ ଟ୍ରେନ୍ ପାଇଁ, ସେ ଦାବି ଜୋର ଧରିଛି। ଏଠାରେ ମଧ୍ୟ ହାଇଦ୍ରାବାଦ ପାଇଁ ଏକ ଟ୍ରେନ୍ ପାଇଁ ଲୋକେ ଡିମାଣ୍ଡ କରିଛନ୍ତି ଏବଂ ଯେଉଁ ଆନ୍ଦୋଳନ ଦାନା ବାନ୍ଧିଛି, ଏଠାରେ ମଧ୍ୟ ସେ ଆନ୍ଦୋଳନର ବହ୍ନି ଦେଖିବାକୁ ମିଳୁଛି ଏବଂ ଯାହାକି ଆଗାମୀ ଦିନରେ ରେଳ ବିଭାଗ ପାଇଁ ଏକ ସମସ୍ୟା ସୃଷ୍ଟି କରିପାରେ। ତେବେ ଯଦି କହିବି ତାହେଲେ ଏଇ ଯେଉଁ ବର୍ତ୍ତମାନ ସୀତାପୁର ଷ୍ଟେସନର କଥା କହିବା, ସୀତାପୁର ଷ୍ଟେସନ ଉପରେ ପ୍ରାୟ 20ରୁ 30ଟି ଗାଁ, ତା ସହିତ ଆନ୍ଧ୍ରପ୍ରଦେଶର ବି କିଛି ଗ୍ରାମ ନିର୍ଭର କରନ୍ତି। କିନ୍ତୁ ଏଠାରୁ ଯେତେବେଳେ ହାଇଦ୍ରାବାଦ ସେମାନେ ଯାଆନ୍ତି, ସେମାନଙ୍କୁ ବହୁତ ଖର୍ଚ୍ଚ କରିବାକୁ ପଡ଼ିବ। ଏଠାରୁ ପୁରୁଣା ପାଟନା ଯିବାକୁ ପଡ଼େ, ସେଠାରୁ ବସ୍ରେ ଯିବାକୁ ପଡ଼ୁଛି। 7 ଖଣ୍ଡ ବସ୍ ରହିଛି ପୁରୁଣା ପାଟନାରୁ। ତ ଯାହାକୁ ନେଇ ସେମାନେ ଅଭିଯୋଗ କରୁଛନ୍ତି, ବହୁତ ଟଙ୍କା ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁଛି। ମୁଖ୍ୟ କରିକି ଯଦି କହିବା, ଏହି ସମସ୍ୟା ପ୍ରାୟତଃ କାଶୀନଗର ବ୍ଲକରେ ବହୁ ମାତ୍ରାରେ ଦେଖିବାକୁ ମିଳୁଛି। ସରକାର ଅନେକ ପ୍ରକାରର ଯେଉଁ ଡାଟା ଦେଉଛନ୍ତି କି ସର୍ଭେ କରୁଛନ୍ତି ଏବଂ ତା ସହିତ କହୁଛନ୍ତି କି ଯେଉଁ ଦାଦନ ସମସ୍ୟା ଦୂର କରିବା, କିନ୍ତୁ ଏଠାର ଅଧିକାଂଶ ଲୋକେ ଲେବର ଶ୍ରେଣୀୟ ଲୋକେ ଶ୍ରମିକ ଭାବେ କାମ କରନ୍ତି ସେମାନେ ହାଇଦ୍ରାବାଦରେ, ଆଉ ସେମାନଙ୍କୁ ବହୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼େ। ଏଇ ବସ୍ରେ ଯାଇ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତ ନିଶ୍ଚିତ ଭାବେ କହିବା, ସରକାରଙ୍କର ସର୍ଭେ, ପ୍ରଶାସନର ସର୍ଭେ ଅଲଗା କଥା, କିନ୍ତୁ ଏହା ସତ, ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି ଏବଂ ହାଇଦ୍ରାବାଦ ଉପରେ ନିର୍ଭର କରୁଛନ୍ତି ଜୀବନ ଜୀବିକା ପାଇଁ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହ ଯେଉଁ ରେଲୱେ ବିଭାଗ ରହିଛି, କିଛି ନ କରିପାରିଲେ ବି ରେଲୱେ ବିଭାଗ ମଧ୍ୟ ଯେହେତୁ ସରକାରଙ୍କର ଅଣ୍ଡରରେ ଆସୁଛି, ସେଥିପାଇଁ ସରକାର ଦାଦନ ରୋକି ନ ପାରିଲେ ବି ଏ ଯେଉଁମାନେ ବି ଜୀବନ ଜୀବିକା ପାଇଁ ହାଇଦ୍ରାବାଦ ଯାଉଛନ୍ତି, ସେମାନଙ୍କ ପାଇଁ ଟ୍ରେନ୍ର ବ୍ୟବସ୍ଥା ଟିକେ କରିଥିଲେ ବହୁତ ଭଲ ହୋଇପାରିଥାନ୍ତା। କାରଣ ଯେଉଁ ବହ୍ନି ବର୍ତ୍ତମାନ ପାଲସିଂରୁ ମୁଁ ଦେଖି ଦେଖି ଆସୁଛି, ପାଲସିଂ ଷ୍ଟେସନରୁ ଦେଖି ଦେଖି ଆସୁଛି, ଯେଉଁ ରାଜନୀତିର ବହ୍ନି ସୃଷ୍ଟି ହୋଇଛି, ଏମିତି ନ ହଉ, କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଆଗାମୀ ଦିନରେ। ତ ଏଥିପାଇଁ ରେଳ ବିଭାଗ ଦୃଷ୍ଟି ଦେବାର ଆବଶ୍ୟକ ଅଛି।
ଆଜ୍ଞା ନମସ୍କାର ଆଜ୍ଞା, ମୋ ନାଁ ଗଙ୍ଗା ପାଲକା। ଆମେ ଲେବର କାମ କରୁଛୁ ଆଜ୍ଞା। ଆମକୁ ଟ୍ରେନ୍କୁ ଯିବା ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମେ ଏଇଠୁ ପୁରୁଣାପାଟଣା ଯାଇକି, ପୁରୁଣାପାଟଣାରୁ ବିଶାଖାପାଟଣା ଯାଇକି, ବିଶାଖାପାଟଣାରେ ରାତି ରହିକି ସେଇଠୁ ଭୋର ଭୋର ଟ୍ରେନ୍ରେ ଯାଉଛୁ ଆଜ୍ଞା। ଯେମିତି ହେଲେ ଦୟା କରିକି ଆମ ଗୁଣୁପୁର ଟୁ ହାଇଦ୍ରାବାଦକୁ ଟ୍ରେନ୍ ପକେଇଲେ ଲୋକ ସୁବିଧା ହେବ ଆଜ୍ଞା। ବହୁତ ଲୋକ ଏମିତି ଅସୁବିଧାରେ ଚଳୁଛନ୍ତି ଆଜ୍ଞା। ଦୟା କରିକି ହାଇଦ୍ରାବାଦକୁ ଗୁଣୁପୁରକୁ ଟ୍ରେନ୍ ପକାନ୍ତୁ ସାର୍। ପ୍ରାୟ ବୋଲେ ଏଇଠୁ ପୁରୁଣାପାଟଣାରେ ଯେଉଁ ଯଦି ବସ୍ରେ ଯିବ କହିଲେ 2500, 3000 ନେଉଛନ୍ତି ଆଜ୍ଞା ବସ୍ରେ ଗଲେ। ଦୟା କରିକି ଟିକେ ସୁବିଧା କରନ୍ତୁ ସାର୍। ହେଉଛି ଏମିତି ଲୋକ, ବହୁତ ଲୋକ ଇଆଡ଼ୁ ଲେବର ଯାକ ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ହାଇଦ୍ରାବାଦରୁ ପୁରୁଣାପାଟଣା ବସ୍ ଗୁଡ଼ାକ ଯାଉଛି ଆଜ୍ଞା, ସିନା ଡିମାଣ୍ଡ 7ଟା ବସ୍ ଯାଉଛି ସିନା 2500। ଆମେ ଲେବର କାମ କଲା 2500, 3000 ଟଙ୍କା ଦେଇ କେଉଁଠୁ ସାର୍ ଯାଇପାରିବ? ସୁବିଧା କରନ୍ତୁ ସାର୍, ଟ୍ରେନ୍କୁ ଅସୁବିଧା ହେଇଯାଉଛି, ସୁବିଧା କରନ୍ତୁ ସାର୍।
ଗୋପାଳ ବମାଳି ଗୋପାଳ ଆଜ୍ଞା। ଏଇଠି 15 ଖଣ୍ଡ ଗାଁ ଅଛି ଆଜ୍ଞା। ଏଇଠୁ ପୁରୁଣାପାଟଣା ଯାଉଛି, ପୁରୁଣାପାଟଣାରୁ ବିଶାଖାପାଟଣା, ବିଶାଖାପାଟଣାରୁ ଆଉ ସିଆଡ଼େ ହାଇଦ୍ରାବାଦ ଚଳୁଛନ୍ତି। ବହୁତ ସବୁ ଅସୁବିଧାରେ ରହୁଛେ। ଏଇଠି ଏ ଖଣ୍ଡ ଆଗ ଲେବର ଅଧିକ ଅଛି ଆଜ୍ଞା। ସମସ୍ତେ ଆନ୍ଧ୍ରା ଯାଉଛନ୍ତି ଆଉ ତା ବହୁତ ପଇସା ହେଉଛି ନା, ଟିକେ ସୁବିଧା କରିବେ ବୋଲି ଆପଣଙ୍କୁ ଅନୁରୋଧ କରୁଛନ୍ତି।
ଆଜ୍ଞା ନମସ୍କାର, ମୁଁ ରାଜେଶ ବମାଲି, କେ ସୀତାପୁର ଗ୍ରାମ ବାସିନ୍ଦା। ଏଠାରେ ଆମ ପଞ୍ଚାୟତରେ 17ଟା ଗ୍ରାମ ଅଛି। ସେଠାରୁ ସମସ୍ତେ ଲେବର ଆଗ ହାଇଦ୍ରାବାଦ କିଏ ଚେନ୍ନାଇ ଏମିତି ଯାଉଛନ୍ତି। ହେଲେ ଆମ ସୀତାପୁର ଷ୍ଟେସନ ଅଛି, କିନ୍ତୁ ସେଠିରୁ ଆମ ହାଇଦ୍ରାବାଦ ପାଇଁ ଟ୍ରେନ୍ ନାହିଁ। ସମସ୍ତେ ଏଠାରୁ ଯାଉଛନ୍ତି, ନହେଲେ ଶ୍ରୀକାକୁଲମରୁ ଯାଉଛନ୍ତି, ପାତପାଟନମରୁ ଯାଉଛନ୍ତି। ପାତପାଟନମରୁ ଯିବାକୁ ଖର୍ଚ୍ଚ ବେଶୀ ହେଉଛି। ମାନେ ଯଦି ଆମଦଲ ବଲସାରୁ ଯିବାକୁ ପଡ଼ିବ, ମାନେ ଅଟୋ ଭଡ଼ା କାଢ଼ିକି ତାଙ୍କେ 2-3 ହଜାର ଖର୍ଚ୍ଚ କରିକି ଆଉ ଥରେ ଟ୍ରେନ୍ ଭଡ଼ା ମଧ୍ୟ ବେଶୀ ଖର୍ଚ୍ଚ ହେଉଛି। ସେଥିପାଇଁ ବହୁତ ଅନୁରୋଧ କରୁଛୁ ହାଇଦ୍ରାବାଦ ପାଇଁ, ଗୁଣପୁରରୁ ହାଇଦ୍ରାବାଦ ପାଇଁ ଟ୍ରେନ୍ ପଡ଼ୁ ବୋଲି। ଷ୍ଟେସନର ପରିସ୍ଥିତି ମାନେ କଟକ ଟ୍ରେନ୍ ମଧ୍ୟ ଏଠି ରଖୁନି ଆଜ୍ଞା।
ବର୍ତ୍ତମାନ ଆଗରେ ରଖୁଥିଲା, କିନ୍ତୁ ଏମିତି ପରିସ୍ଥିତି କ'ଣ ହେଲା, କଟକ ପୁରୀ ଟ୍ରେନ୍ଟା ମଧ୍ୟ ରଖୁନି। ସେ ପୁରୀ ଟ୍ରେନ୍ ମଧ୍ୟ ଟିକେ ସୁବିଧା କରିବେ, କାହିଁକି ମାନେ ଯେଉଁ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଯାଉଛନ୍ତି, ଏଠାରେ ଟ୍ରେନ୍ ରଖିବା ପାଇଁ ବୋଲି ଅନୁରୋଧ କରୁଛୁ। ଉଚ୍ଚତା ମଧ୍ୟ ଟିକେ ବଢ଼େଇବାକୁ ପଡ଼ିବ। ଟ୍ରେନ୍ରୁ ହୁଲିଲା ବେଳେ ଅସୁବିଧା ବେଶୀ ହେଉଛନ୍ତି ବୁଢ଼ୀମାନେ, ବୁଢ଼ାମାନେ, ପିଲାମାନେ।
ଗଜପତି ଜିଲ୍ଲା ନାମକରଣ ହୋଇଛି ମହାରାଜା ଗଜପତିଙ୍କର ବଂଶଧରଙ୍କର ନାମ ଅନୁସାରେ, କାରଣ ଏଠି ରାଜରାଜୁଡ଼ା ଅମଳରୁ ଅନେକ ପ୍ରକାରର ବ୍ୟବସ୍ଥା ହୋଇଥିଲା। ସେ ଜଳସେଚନ କଥା କୁହନ୍ତୁ, ଶିକ୍ଷାର ବ୍ୟବସ୍ଥା କୁହନ୍ତୁ, ଏହିପରି ଅନେକ ବ୍ୟବସ୍ଥା କରିଥିଲେ ଏହି ଗଜପତି ରାଜବଂଶୀୟମାନେ। ଏହି ପରିପ୍ରେକ୍ଷୀରେ ଯଦି କହିବା, ସେମାନେ ଗମନାଗମନ ପାଇଁ ମଧ୍ୟ ରେଳ ସେବାର ଆରମ୍ଭ କରିଥିଲେ। ପ୍ରଥମେ ପୂର୍ବରୁ ଯେମିତି ମୁଁ ଏହି କଭରେଜ ଆରମ୍ଭ କରିବା ସମୟରେ କହିଛି, ପୁଣି ଥରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଗୌରଚନ୍ଦ୍ର ଗଜପତି, କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ ହେଉଛି ଏହି ନୌପଡ଼ାରୁ ଗୁଣୁପୁର ରେଳପଥ। ଯେଉଁ ନେରୋଗେଜ୍ ରହିଥିଲା, ସେ ନେରୋଗେଜ୍ ସମୟରେ ମଧ୍ୟ ସେମାନେ ଅନେକ ଉନ୍ନତି କରିଥିଲେ, ନିଜ ରାଜକୋଷରୁ ବହୁ ଟଙ୍କା ମଧ୍ୟ ବ୍ୟୟ କରିଥିଲେ। ତେବେ ସେହି ସମୟରେ ଯେଉଁ ରେଳ ଷ୍ଟେସନ ଗୁଡ଼ିକର ସମସ୍ୟା, ସୁବିଧା ଅସୁବିଧା ଥିଲା, ତା ପରବର୍ତ୍ତୀ ସମୟରେ ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଭାବେ ସ୍ୱତନ୍ତ୍ରତା ପାଇଥିଲା ଉତ୍କଳ ପ୍ରଦେଶ। ସମଗ୍ର ଭାରତବର୍ଷ ଯେତେବେଳେ ପରାଧୀନ ଥିଲା, କିନ୍ତୁ ଭାଷାଭିତ୍ତିକ ରାଜ୍ୟ ଭାବେ ଉତ୍କଳ ପ୍ରଦେଶ ସ୍ୱାଧୀନତା ହାସଲ କରିଥିଲା। ତା ପରବର୍ତ୍ତୀ ସମୟରେ ଯଦି କହିବା, ବ୍ରିଟିଶର୍ସ ମାନଙ୍କର ସ୍ୱତନ୍ତ୍ର ଦୃଷ୍ଟି ପଡ଼ିଥିଲା ଏହି ଅଞ୍ଚଳ ପ୍ରତି। ସେହି ସମୟରେ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ରହିଥିଲା ଏହି ପାରଳାଖେମୁଣ୍ଡି ଆଖପାଖ ଅଞ୍ଚଳ। ତେବେ ଯେଉଁ ଅଞ୍ଚଳ ଗୁଡ଼ିକ ଆନ୍ଧ୍ରରେ ରହିଗଲା, ସେହି ଅଞ୍ଚଳ ଗୁଡ଼ିକ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ରହିଲା, ଆଉ ଯେଉଁ ଅଞ୍ଚଳ ଗୁଡ଼ିକ ଓଡ଼ିଶାରେ ରହିଲା, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଲା। ଯେବେଠାରୁ ସରକାରଙ୍କର ଆରମ୍ଭ ହେଲା ଶାସନ, ରାଜରାଜୁଡ଼ା ଶାସନ ଶେଷ ହେଲା, ସରକାରଙ୍କର ଶାସନ ଆରମ୍ଭ ହେଲା, ଭାରତ ସ୍ୱାଧୀନ ହେଲା, ସେ ସମୟରେ ଯଦି କହିବା, ଏହି ନେରୋ ଗେଜ୍କୁ ବ୍ରଡ୍ ଗେଜ୍ କରିବା ପାଇଁ ଅନେକ ସଂଗ୍ରାମ କରିବାକୁ ପଡ଼ୁଛି ଅନେକ ଅଞ୍ଚଳବାସୀଙ୍କୁ। ଅନେକ ଷ୍ଟ୍ରାଇକ୍ କରିଛନ୍ତି, ଅନେକ ମାଡ଼ ଖାଇଛନ୍ତି, ଅନେକ ଜେଲ୍ ଯାଇଛନ୍ତି, ଅନେକ ବିଭିନ୍ନ କେସ୍ରେ ମଧ୍ୟ ପଡ଼ିଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କେଉଁଠି ନା କେଉଁଠି ଜାରି ରହିଛି ଏହି ଅଞ୍ଚଳର ଉନ୍ନତି ପାଇଁ। ଯଦି କହିବା, ଆଖିଦୃଶିଆ ଉନ୍ନତି ସେମିତି କିଛି ହେଇନଥିଲେ ମଧ୍ୟ ଭିତ୍ତିଭୂମିର ବିକାଶ ପାଇଁ ଅନେକ ପ୍ରୟାସ କରିଛି ରେଳ ବିଭାଗ। ଯେମିତିକି ପାରଳାଖେମୁଣ୍ଡି ରେଳ ଷ୍ଟେସନର କଥା କହିବା, ଏଠାରେ ଷ୍ଟେସନର ଯେଉଁ ପ୍ଲାଟଫର୍ମ ଉଚ୍ଚତା ଥିଲା ଅତି କମ୍ ଥିଲା, ଯେଉଁଥିପାଇଁ ବୃଦ୍ଧ ବୃଦ୍ଧାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଦିବ୍ୟାଙ୍ଗମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ପରବର୍ତ୍ତୀ ସମୟରେ ଏହା ଉନ୍ନତିକରଣ ଚାଲିଛି, ମନ୍ଥରରେ ଚାଲିଲେ ମଧ୍ୟ ଉନ୍ନତିକରଣ ଚାଲିଛି। ତାପରେ ଯଦି କହିବା, ଲଲିପପ୍ ଧରେଇବା ଭଳି ପାରଳାଖେମୁଣ୍ଡି ରେଳ ଷ୍ଟେସନ ଛାଡ଼ିଦେଲେ ଆମର ପାଲସିଂ କଥା କୁହନ୍ତୁ, ବଂଶଧାରା ରେଳ ଷ୍ଟେସନ କଥା କୁହନ୍ତୁ, ଲିହୁରି ରେଳ ଷ୍ଟେସନ କଥା କୁହନ୍ତୁ, ତା ସହିତ ଯଦି କହିବି ଖାଣ୍ଡବା ଯେଉଁ ରହିଛି, ଖାଣ୍ଡବାକୁ ବଂଶଧାରା ରେଳ ଷ୍ଟେସନ କୁହାଯାଏ। ତାପରେ ଲିହୁରି ରେଳ ଷ୍ଟେସନ ଯେଉଁ ରହିଛି, ତାପରେ ଯଦି କହିବା ହାଡ଼ୁଭାଙ୍ଗି ଏବଂ ସୀତାପୁର, ଏ କାଶୀନଗର, ଏସବୁ ରେଳ ଷ୍ଟେସନ ଲଲିପପ୍। ଯେମିତି ଆପଣଙ୍କ ଅଞ୍ଚଳରେ ରେଳ ଷ୍ଟେସନଟିଏ ଅଛି, ଟ୍ରେନ୍ଟି ରହୁଛି, ସେଥିରେ ମଧ୍ୟ ବର୍ତ୍ତମାନ ସମସ୍ୟା ଦେଖିବାକୁ ମିଳୁଛି। ଅନେକ ଟ୍ରେନ୍କୁ ଏକ୍ସପ୍ରେସର ନାମକରଣ କରି ସେଠାରେ ରହଣି ଷ୍ଟପେଜକୁ ବନ୍ଦ କରିଦିଆଯାଇଛି। ନା ରେଳ ଷ୍ଟେସନର ଉନ୍ନତି ହେଇଛି, ନା ଯଦି କହିବା ତା ସଙ୍ଗେ ସଙ୍ଗେ ଯେଉଁ ଉନ୍ନତି ହେବା କଥା, ପାନୀୟ ଜଳ କଥା କୁହନ୍ତୁ, ଆଲୋକର ବ୍ୟବସ୍ଥା କଥା କୁହନ୍ତୁ, ଅନେକ ସମସ୍ୟା। କେବଳ ଏତିକି ନୁହେଁ, ସବୁଠାରୁ ବିସ୍ମୟ ଦୃଶ୍ୟ ମୁଁ ଗୋଟିଏ ଦେଖିଲି, ଯେତେବେଳେ ପାନୀୟ ଜଳର ବ୍ୟବସ୍ଥା କଥା ଆସୁଛି, ବୋରୱେଲ୍ ଗୁଡ଼ିକ ରହିଛି। ସାଧାରଣତଃ ରେଲୱେ ବିଭାଗର ଏମିତିଆ ବ୍ୟବସ୍ଥା କେବେ ଦେଖିବାକୁ ମିଳୁନଥିଲା। ବୋରୱେଲ୍ ଗୁଡ଼ିକ କରାଯାଇଛି, କେଉଁଠି ବୋରୱେଲ୍ କାମ କରୁଛି, କେଉଁଠି ବୋରୱେଲ୍ କାମ କରୁନାହିଁ। ଆଉ ଯଦି ଆଲୋକର ବ୍ୟବସ୍ଥା କରିବା, ଲାଇଟ୍ ଯାକ ରହିଛି, ଲାଇଟ୍ ରହିଛି, କେଉଁଠି ଲାଇଟ୍ ଜଳୁଛି, କେଉଁଠି ଲାଇଟ୍ ଜଳୁନି, କେଉଁଠି ଏଜେଣ୍ଟ ଅଛନ୍ତି, କେଉଁଠି ଏଜେଣ୍ଟ ନାହାନ୍ତି, କେଉଁଠି ଭଗବାନ ଭରସାରେ ଷ୍ଟେସନ ଚାଲିଛି। ଯେଉଁ ବ୍ରିଟିଶେସ୍ ସମୟରେ ଯାହା ବି ଉନ୍ନତି ହୋଇଥିଲା କି ମହାରାଜାଙ୍କ ସମୟରେ ଯାହା ବି ଉନ୍ନତି ହୋଇଥିଲା, ସେତିକି ହିଁ। ଆଉ ସବୁଠାରୁ ଦୁଃଖର ବିଷୟ, ଷ୍ଟେସନ ଗୁଡ଼ିକର ଭିତ୍ତିଭୂମି ଯଦି କହିବା, ବର୍ତ୍ତମାନ ରାଜ୍ୟ ସରକାର ପକ୍ଷରୁ ଯେଉଁ ଯାତ୍ରୀ ବିଶ୍ରାମାଗାର କରାଯାଉଛି, ତାଠୁ ବଡ଼ ରହିଛି।
ଏଇଟା ଛୋଟ ଛୋଟ କେବିନ୍ ଗୁଡ଼ିକ ରହିଛି, ସେ କେବିନ୍ର ସଫାସୁତୁରା ମଧ୍ୟ ଦେଖାଯାଏ ନାହିଁ। ତେବେ ଏସବୁ ସମସ୍ୟା ଗୋଟେ ପଟ, ଅନ୍ୟ ପଟ ଯଦି କହିବା, ଯେହେତୁ ଗଜପତି ଜିଲ୍ଲାରେ ତେଲୁଗୁ ଭାଷାଭାଷୀ ବହୁ ସଂଖ୍ୟାରେ ରୁହନ୍ତି, ଏଠାକାର ଏଜୁକେସନ୍ ସିଷ୍ଟମ ଏତେ ସୁନ୍ଦର, ପିଲାମାନେ ସଫ୍ଟୱେୟାର କଥା କୁହନ୍ତୁ, ଟେକ୍ନିକାଲ ଫିଲ୍ଡ କଥା କୁହନ୍ତୁ, IT sector କଥା କୁହନ୍ତୁ, ଫାଇନାନ୍ସିଆଲ ସେକ୍ଟର କଥା କୁହନ୍ତୁ, ଏମାନେ ସବୁବେଳେ ଏହା ଇତିହାସ ରହିଛି ଏଜୁକେସନରେ ସବୁବେଳେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, କାଶୀନଗର, ଗୋସାଣୀ ଏ ପ୍ରଭୃତି ଅଞ୍ଚଳରେ ଅନେକ ଜ୍ଞାନୀ ଗୁଣୀ ରହିଛନ୍ତି। କେବଳ ସରକାରୀ ଉଚ୍ଚ ପଦପଦବୀରେ ନୁହଁ, ତା ସହିତ ଯଦି କହିବା ପ୍ରାଇଭେଟ ସେକ୍ଟରରେ ମଧ୍ୟ ସେମାନେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଇଛି ଏଇ ହାଇଦ୍ରାବାଦ ଟ୍ରେନ୍। ଯଦି ଗୋଟେ ବ୍ୟକ୍ତି ହାଇଦ୍ରାବାଦରୁ ପାରଳାଖେମୁଣ୍ଡି ପହଞ୍ଚିବାକୁ ପଡ଼େ, ତାହେଲେ ସେ 3000 ଖର୍ଚ୍ଚ କରିବାକୁ ପଡ଼େ, ପୁଣି ଥରେ ଯିବା ପାଇଁ 3000 ଖର୍ଚ୍ଚ କରିବାକୁ ପଡ଼େ। ଯଦି ମା ବାପା ଦେଖିବାକୁ ଚାହିଁଲେ କିମ୍ବା ଯଦି ସେମାନଙ୍କର ଭାଇ ଭଉଣୀ ଜ୍ୱାଇଁ କିମ୍ବା ତାଙ୍କ ସମ୍ପର୍କୀୟମାନେ ବି ଦେଖିବାକୁ ଚାହୁଁଛନ୍ତି, ମୁଣ୍ଡ ପିଛା 3000 ଟଙ୍କା। ଯେତେବେଳେ ବି କହିବେ ବସ୍ ଗୁଡ଼ିକ ଯେଉଁ ରହିଛି ସେମାନେ ଡିମାଣ୍ଡ ଦେଖି ରେଟ୍ ବଢ଼ାନ୍ତି, ଏମିତିକି ଟିକଟ ଗୋଟିଏ ଗୋଟିଏ 4500 ଟଙ୍କା ମଧ୍ୟ ହୁଏ। ଏବଂ ରାତ୍ରିରୁ ଯଦି ସେମାନେ ପଲାସାରୁ ଆସିବେ, ରାତ୍ରିରୁ ଯଦି ସେମାନେ ପୁରୁଣାପାଟଣାରୁ ଆସିବେ, ସେମାନଙ୍କର ଯେଉଁ ଅଟୋ ରହିଛି ସେଥିପାଇଁ 500 1000 ଟଙ୍କା ମଧ୍ୟ ସେମାନଙ୍କ ଡିମାଣ୍ଡ ଅନୁସାରେ ଦେବାକୁ ପଡ଼େ। ସେମ୍ ସମସ୍ୟା ଯଦି କହିବା, ଯାହା ଆମେ ପ୍ରଥମେ କାଶୀନଗରରେ ଶୁଣିଥିଲୁ, ଲିହୁରରେ ଶୁଣିଛୁ ଏବଂ ବଂଶଧାରା ଷ୍ଟେସନରେ ଶୁଣିଛୁ, ପାଲସିଂରେ ଶୁଣିଛୁ, ଏହିପରି ସମସ୍ୟା ସେମାନଙ୍କୁ ରହୁଛି। ଏବଂ ବାରମ୍ବାର ଏମିତି ନୁହଁ ଆଜିର ଏହା ଦାବି, ନିଶ୍ଚୟ ଭାବେ ଏବେ ଯେଉଁ ଆନ୍ଦୋଳନର ଦାନା ବାନ୍ଧିଛି ଏହା କେଉଁ ରୂପ ନେବ ମୁଁ ଜାଣିନାହିଁ, କିନ୍ତୁ ଲୋକେ ସମସ୍ତେ ଦାବି କରୁଛନ୍ତି କି ଅତି ଶୀଘ୍ର ରେଳ ବିଭାଗ ହାଇଦ୍ରାବାଦ ପର୍ଯ୍ୟନ୍ତ ଏକ ଟ୍ରେନ୍ ଗୁଣୁପୁରରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ବ୍ୟବସ୍ଥା କରନ୍ତୁ, ନଚେତ୍ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଯେଉଁ ରେଳ ଚଳାଚଳରେ ଅସୁବିଧା ହେବ, ସେଥିପାଇଁ ରେଳ ବିଭାଗ ହିଁ ଦାୟୀ ରହିବେ।
ଗତ କିଛି ବର୍ଷ ହେଲା ଆମ ଜିଲ୍ଲାରେ ଅଧିକ ଦାଦନ ଲୋକ ଖଟିବାକୁ ଯାଉଛନ୍ତି। ମୁଖ୍ୟତଃ ହାଇଦ୍ରାବାଦ କାମ ଅନୁସନ୍ଧାନରେ ଯାଉଛନ୍ତି ଏବଂ ଦାଦନ ବି ଲୋକ ଯାଉଛନ୍ତି, ଲେବର ଲୋକ, ଯେଉଁମାନେ କି ବସ୍ ଯୋଗେ ଯାଉଛନ୍ତି ଏବଂ ବେଳେବେଳେ ଅଟୋରେ ମଧ୍ୟ ପଲାସା ଷ୍ଟେସନ ଯିବାକୁ ପଡ଼ୁଛି, ଯାହାଦ୍ୱାରା ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ସେମାନଙ୍କର କମ୍ ଆଦାୟ ଭିତରେ ସେମାନେ ଯିବା ଆସିବାରେ ହିଁ ତାଙ୍କର ଗୋଟିଏ ମାସର ବ୍ୟୟ ବରାଦ ହେଇଯାଉଛି, ଯାହା ଖର୍ଚ୍ଚ ହେଇଯାଉଛି, ଯେଉଁଟାକି 200, 600, 700 ଟଙ୍କା ଭିତରେ ଯିବା ଆସିବା ହେଇପାରିବ ଯଦି ଟ୍ରେନ୍ଟେ ପଡ଼ିଲେ। ତେଣୁକରି ବହୁତ ଦିନ ହେଲାଣି ଏଇଟା ଦାବି ହେଇ ଆସୁଛି ଏବଂ ଏହା ପାଇଁ ବହୁ ଅନୁଷ୍ଠାନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଘ ଏବଂ ଆମେ ମଧ୍ୟ ମେମୋରାଣ୍ଡମ୍ ଦେଇ ଚାଲିଛୁ, କିନ୍ତୁ କୌଣସି ପଦକ୍ଷେପ ହେଉନାହିଁ। ଗତଥର DRM ଆସିଲେ, କହିଲେ ଯେ ଆଗାମୀ ଦିନରେ ଚାଲିବ ବୋଲି କହିଲେ। ଏମିତି ଗୋଟେ ପରେ ଗୋଟେ DRM ବଦଳୁଛନ୍ତି, ଏମିତି କହୁଛନ୍ତି, ଏମିତି ଯାଉଛନ୍ତି, କିନ୍ତୁ ଯେଉଁ ଶୂନକୁ ସେଇ ଶୂନ। ସେଥିପାଇଁ ଏବେ ଯେହେତୁ ବହୁତ ଲୋକ ଯିବା ଆସିବା କରୁଛନ୍ତି, ତେଣୁ କରିକିରି ବିଭିନ୍ନ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଏଇଟା ଗୋଟେ ଦାବି ରହିଛି। ଏଇ ଦାବିକୁ ଧୀରେ ଧୀରେ ଜନମାନସରେ ଉଠିବାରେ ଲାଗିଛି ଏବଂ ଏହା ଆନ୍ଦୋଳନ ଆଡ଼କୁ ଗତି କରୁଛି। ଯଦି ଏଇ ମେମୋରାଣ୍ଡମ୍ ମାଧ୍ୟମରେ କିମ୍ବା ଦାବି ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ କହୁଛୁ ଯେ ଗୋଟେ ଗାଡ଼ି ଏକ୍ସଟେନସନ୍ କରାଯାଉ, ଅନ୍ତତଃ ପକ୍ଷେ ସପ୍ତାହରେ 2-3 ଥର ହେଲେ ମଧ୍ୟ ଯିବା ଆସିବା ହେଉ, ଯାହାଦ୍ୱାରା କି ଲୋକଙ୍କର ବେନିଫିଟ୍ ହେବ। ଯଦି ନ ହେବ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପରେ ହେବ, ପ୍ରତି ଷ୍ଟେସନରେ ବି ହେବ।
ଟ୍ରେନ୍ କମ୍ୟୁନିକେସନ୍ କିଛି ନାହିଁ। ଏଇଠୁ ଆମେ ପୁରୁଣାପାଟଣା ଯିବା କି ହାଡ଼ବାଙ୍ଗି ଯିବା କି ନହେଲେ ପଲାସ ଯିବା କି ବିଶାଖାପାଟଣା କି ଶ୍ରୀକାକୁଲମ ଯିବାକୁ ପଡ଼ିବ। ସେଇଥିପାଇଁ ଏଇଠୁ ପଡ଼ିଲେ ଆମ ଲୋକ ଉପକୃତ ହେବେ, ବୁଝିଲେ କି? ସେଇଟା ବି ମୋର ଅନୁରୋଧ ରେଳବାଇକି, ବେଶୀ ହେଲେ ଏଇଠି ହେଇଥିଲେ ପାରଳାଖେମୁଣ୍ଡିଠୁ ଗୁଣପୁରଠୁ ହାଇଦ୍ରାବାଦ ଗଲେ ବହୁତ ଉପକୃତ ହେଇଥାନ୍ତେ ସାର୍।
నా పేరు అందవరపు సీతారామమూర్తి. ఇప్పుడు పర్లాకిమిడిలో చుట్టుపక్కల విలేజెస్ ఫుల్గా ఉన్నాయి. ఈ విలేజ్ల వల్ల అందరూ పర్లాకిమిడిలో పని ఏమి దొరకడం లేదు. వాళ్ళంతా హైదరాబాదు, విజయవాడ ఇటు పక్క వెళ్తున్నారు. ఏదో పండుగ పుణ్యం వచ్చిందంటే మనిషికి 3000 రూపాయల టికెట్ లాక్కొని బ్లాక్ చేసుకొని తీసుకుంటున్నారు. దాని ప్రాబ్లం అదొకటి ఉంది. నెక్స్ట్ ఇక్కడ ఏం పని ఒకటి ఎవరికి ఏం లేదు. ఆ పని వల్ల అందరూ అటు సైడ్ వెళ్ళిపోతున్నారు. ఆ ప్రాబ్లమ్స్ ఎక్కువ. ఇక్కడ మనకి హైదరాబాద్ నుంచి గుణుపూర్ వరకు ఒక ట్రైన్ వేస్తే లేబర్ అందరికీ కొంచెం సదుపాయం ఎక్కువ ఉంటుంది. కొన్ని పాయింట్స్ మనకి ఆంధ్ర బార్డర్ కూడా ఉన్నది కాబట్టి మెయిన్ గజపతి జిల్లాకి డెవలప్మెంట్ కూడా అవుతుంది. ఆ తర్వాత మనం ట్రైన్లో వెళ్ళినప్పుడు చిన్నపిల్లలతోని అందరు ఫ్యామిలీతో వెళ్తాం. అన్నిటికీ మనకి లెట్రిన్కి, బాత్రూమ్కి అన్నిటికీ సదుపాయం ఒకటి వస్తుంది. నెక్స్ట్ లేబర్ అన్న వాళ్ళకి మెయిన్ ఎక్కువ సదుపాయం వస్తుంది. వాళ్ళు వెళ్ళి రావడానికి ఎక్కడి నుంచో దిగి దిగలేక, ఇచ్చేయలేక, ఫ్యామిలీతో రాలేక, ఈ టికెట్లు కట్టలేక ఇవన్నీ చాలా ఇబ్బంది అవుతున్నారు. గజపతి జిల్లాలో ఇది ఒకటి అయితే డెవలప్మెంట్ ఎక్కువగా బాగుంటుంది.
ତେବେ ଆଜିର ଏଇ ଯେଉଁ ସ୍ୱତନ୍ତ୍ର କଭରେଜକୁ ରଖିବା ପୂର୍ବରୁ ଏଥିରେ ସହଯୋଗ କରିଛନ୍ତି ଅଜିତ ପଟ୍ଟନାୟକ କାଶୀନଗରରୁ, ମୁଁ ସନ୍ତୋଷ ପଟ୍ଟନାୟକ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ପୁଣି ଥରେ ମୁଁ ରିକ୍ୱେଷ୍ଟ କରୁଛି। Lux news.